ଅଧେ ସେପଟକୁ ଅନେଇଛ, ଇଏ କଣ? ଆରେ ସେପଟକୁ କଣ ଅନେଇଛ? ଇଲି ଇଲି। ଭାରି ଉତ୍କଟ ହଉଛି ବାବୁ। ଇଏ କଣ? ଆରେ ସେପଟକୁ କଣ ଅନେଇଛ? ଇଲି ଇଲି।
ନମସ୍କାର ବ୍ରହ୍ମପୁର। ଆଜି ଆସିଥିଲେ ବ୍ରହ୍ମପୁର ଆଇଟିଆଇ କଲେଜ।
Hello hello hello.
ଅତି ସୁନ୍ଦର କଲେଜଟେ, ଅତି ଭଦ୍ର କଲେଜ। ସମସ୍ତେ ଭାଇ ଓ ଭଉଣୀମାନଙ୍କୁ ଦେଖିଲି, ବହୁତ ସାରା କଥା ହେଲି।
ଇଲି ଇଲି। ସେପଟେ ଯୋଉ ଟୋକା ଅଛନ୍ତି ତାଙ୍କୁ ଏମିତି କଲି, ଏମିତି ନମସ୍କାର। ଇଲି ଇଲି। ଆଉ ଏପଟେ ଯୋଉ ଭଉଣୀମାନେ ଅଛନ୍ତି ତାଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ହଁ, ଇଲି ଇଲି। Silent silent, hello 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 hello. ଇଲି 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 ଇଲି। ସେପଟେ
ପ୍ରକୃତରେ ଆପଣ ଗୋଟେ ଓଡ଼ିଆ ଟ୍ୟାଲେଣ୍ଟେଡ ପର୍ସନ। ଆପଣ ମୁଣ୍ଡରେ ଯଦି ବୁଦ୍ଧି ଅଛି, ସିନେମାର ଡ୍ୟୁରେସନ ହଉଛି 2 ଘଣ୍ଟା। ସିନେମାର ଡ୍ୟୁରେସନ 2 ଘଣ୍ଟା। ଘଣ୍ଟେ 30 ମିନିଟ ଭିତରେ ଯିଏ ଗେସ୍ କରିଦବ ମର୍ଡରର କିଏ, ତାକୁ ମୋ ତରଫରୁ 500 ଟଙ୍କା ଆଜି ଡିକ୍ଲେୟାର କଲି। ଘଣ୍ଟେ 30 ମିନିଟ ଭିତରେ ଯିଏ ମେଣ୍ଟାଲି ପ୍ରିପେୟାର ହବ ଆଉ ଡିସାଇଡ କରିଦବ ମର୍ଡରର କିଏ, ବାଛିଦବ, ମୁଁ ଆଜି ଲେଖିକି ଗଲି, ତାକୁ ମୁଁ 500 ଟଙ୍କା ଦେବି।
ମୁଁ ଜାଣିଛି କିଏ ମାରିଛି, 500 ଟଙ୍କା ଦିଅ।
କିଏ କିଏ?
ମୁଁ ଜାଣିଛି କିଏ ମାରିଛି। ଆରେ 500 ଦେଲେ ସିନା କହିବି। ନା କଣ? ଇଲି ଇଲି।
ଆଜ୍ଞା, ବ୍ରହ୍ମପୁର ଆସି କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗେ। ମୁଁ ବ୍ରହ୍ମପୁର ଆସିକି ଫାଷ୍ଟ ମୁଁ କରିଲି କି ଖାଇଲି, because ବ୍ରହ୍ମପୁର ଫୁଡ଼୍ ବହୁତ ଫେମସ୍। ଆଉ ମୁଁ ବ୍ରହ୍ମପୁର ଆଗରୁ ବି ବହୁତ ସାରା ଟାଇମ୍ ଆସିଛି ଇଭେଣ୍ଟ ପାଇଁ, ପ୍ରମୋସନ୍ ପାଇଁ, ବଟ୍ ଏବେ ଅଲଗା ଗୋଟେ ଏକ୍ସପିରିଏନ୍ସ। ଆଉ ଆଇଟିଆଇ କଲେଜ ଆସିକି ଆଉ ବି ବେଶୀ ଭଲ ଲାଗିଲା।
କାହିଁକିନା ପର୍ଟିକୁଲାର ତ ଆମେ ଯଦି ଓରିଜିନାଲ କହିଦେବୁ ତାହେଲେ ଆମ ଉପରେ କେସ୍ ହେଇଯିବ। ଯେଉଁଦିନ ଆମ ଟ୍ରେଲର ରିଲିଜ୍ ହେଇଛି ଠିକ୍ ସେଇଦିନ, ମାନେ ଏଇ 7-8 ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ସେମ୍ ଘଟଣା ଆଉ ଗୋଟେ ଘଟିଛି।
ଏଇ ଟୋକାଟି କିଏ ଘେରି ମୋତେ ଏ ପଚାରିଲେ, ଆଉ ଦୁଇ ଚାରିଟା ମୋତେ ତ ବାଡ଼େଇଲେ, କହିଲେ ତୁ ମାରିଛୁ।
ଭିଡ଼ ମୋ ପାଇଁ ନୁହଁ, ଆମେ ଆସିଥିଲୁ ଏଇଠିକି ଦେଖା କରିବାକୁ ସମସ୍ତଙ୍କୁ। ଆମ ଶାନ୍ତି ଆପାର୍ଟମେଣ୍ଟ ଟିମ୍ର ମାନେ ଆଜି ସମସ୍ତେ ଆସିଥିଲୁ ବ୍ରହ୍ମପୁର ଆଇଟିଆଇର ସବୁ ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ପିଲାମାନଙ୍କୁ ଦେଖା କରିବାକୁ।
କେତେ ଏଣ୍ଡୁଅ ଧରା ପଡୁଛନ୍ତି?
ଏଣ୍ଡୁଅ ତ ଜଣେ ଯିଏ ମର୍ଡର କରିଛି, ସେଇଟା କିଏ ଫିଲ୍ମର ଲାଷ୍ଟକୁ ଜଣା ପଡ଼ିବ।
ବୁମ୍ ବୁମ୍ ରୋବୋଟା ରୋବୋଟା।
ଇଏ କିଏ, ତମ ଆଗ ଜନ୍ମ ନା ପୂର୍ବ ଜନ୍ମ?
ଏଇଟା ଆମ ପର ଜନ୍ମ।
ପର ଜନ୍ମ।
ମାନେ ଆଜିକାଲି ପରିସ୍ଥିତି ଯାହା ହେଲାଣି, ୟାପରେ ସବୁ ମେସିନ୍ ଜନ୍ମ ହେବେ।
ତା ମାନେ ଚିଟି ପରେ ଏଥର ସିଟି ବାଜିବ ଆଉ।
ବୁମ୍ ବୁମ୍ ରୋବୋଟା ରୋବୋଟା।
ଆଲୁ ଲେ ଲୋ, ପିଆଜ ଲେ ଲୋ, ଟମାଟର ଲେ ଲୋ।
ଆସନ୍ତୁ ଆସନ୍ତୁ।
ଏଇଟା ହେଉଛି ସାର୍ ଆକ୍ଚୁଆଲି ଇ ଟ୍ରଲି। ଯୋଉ ଆମର ଗାଁ ଗହଳି ମାନଙ୍କରେ, ସପୋଜ ଗାଁ ଗହଳି ମାନଙ୍କରେ ଭେଣ୍ଡର ମାନେ ଯେଉଁମାନେ ଟିକେ ମିଡ଼ିୟମ କ୍ଲାସ୍, ସେମାନେ ଯେଉଁ ଲେଡ଼ିଜ୍ ମାନଙ୍କ ପାଇଁ ଖାସ୍ ଏଇଟା ବନା ହେଇଛି। ଏଇଟା ମାନେ ଲୋ କଷ୍ଟରେ ଇ ଟ୍ରଲି ବନା ହେଇଛି, ଯେଉଁଥିରେ ଗୋଟେ ବ୍ୟାଟେରୀ ଫିକ୍ସ ହେଇଛି। ଆରାମସେ ଆପଣ 4-5 ପ୍ରକାର ମାନେ ଭେଜିଟେବଲ୍ ଧରିଲେ ଆରାମସେ ଚଲେଇ ପାରିବେ। ସେଇଟା ଗୋଟେ ଇନୋଭେଟିଭ୍।
ତାହେଲେ ସନ୍ତୋଷ ବେପାର କରିବା ପାଇଁ ଠିକ ହେଲା।
ସନ୍ତେଇ ଭାଉଜ ପାଇଁ ଗୋଟେ ହଉ।
ବେପାର କରିବା ପାଇଁ ଠିକ।
ସନ୍ତୁ, ଶାନ୍ତି ଆପାର୍ଟମେଣ୍ଟରେ ପଶି କୋଉ ଫ୍ଲାଟକୁ ଡାକିବ ପରିବା ନେବା ପାଇଁ?
ମା କ୍ଷୀର 204 ମୁଁ କହୁଛି।
ଆଉ ପେଟ୍ରୋଲ ବି ପଡ଼ିବନି।
ଏଇଟା ହଉଛି 204, ଏଇଟା 3।
210।
ଆଚ୍ଛା ସନ୍ତୁ ଭାଇ, ଏଇ ଯୋଉ ମା କ୍ଷୀର ବୋଲି କହିଲ, ମାଙ୍କ କ୍ଷୀର ତମେ କେମିତି ଦବ?
ନା, ମରଟା ସେଇଠୁ ଆରମ୍ଭ ହେଇଛି। ପ୍ରଥମେ କ୍ଷୀର ବାଲାକୁ ଧରିଛନ୍ତି।
ନା, ସେ କ୍ଷୀର ବାଲା ସହିତ ତାଙ୍କ ସମ୍ପର୍କ କଣ ପଚାର।
ହଁ, ସେ
କ୍ଷୀର ବାଲା ସହିତ ମୋର ଭାରି, ମାନେ ସେ ମତେ ବେଳେବେଳେ ଡରେଇ ଦେଇଛି।
ଆଚ୍ଛା, ସେ କ୍ଷୀର ବାଲା ନା କ୍ଷୀର ବାଲି?
ସନ୍ତୋଷ, ଟ୍ରଲିଟା ଭଲ ଅଛି।
ନାଇଁ, ଆଜ୍ଞା।
ଟିକେ ଯଦି ଏଥିରେ
ହଁ, ପଛକୁ ପଳେଇ, ପଛକୁ ପଛକୁ ପଳେଇ।
ସନ୍ତୁ ଟ୍ରଲି ବାଲା।
ପଡ଼ିବନି ତ?
କଣ ଚଲେଇ ପାରୁନ ନା କଣ?
ଖାଲି ବସିବ।
ସନ୍ତୁ ଟ୍ରଲି ବାଲା।
ଆରେ, ଚେନ୍ ନାହିଁ ତାର।
ସେ ବ୍ୟାଟେରୀ ବାଲା ବା।
ବାଗେଇକି ପଡ଼ିଯିବ ଭାଇ।
ପେଣ୍ଟ ଛିଡ଼ିଯିବ।
ଶାନ୍ତି ଆପାର୍ଟମେଣ୍ଟ
ଆଳୁ ଆଳୁ ପିଆଜ।
ରିଲିଜ ହଉଛି ଫେବୃଆରୀ 2ରେ। ଆପଣଙ୍କର ବିଶେଷ ଅନୁରୋଧ, ବିନା ବ୍ରେକରେ ମାଡ଼ି ଆସିବେ।
ଯେମିତି ମୋର।
ଆରେ, ରହିବ କେମିତି ଏଇନା? ବ୍ରେକ୍ ନାହିଁ।
ଆରେ, ହର୍ନ ବି ଅଛି।
ଏ ହେ।
ଓ, ଆରେ, ଓ, ମାନେ ବଢିବ।
ଚାବି ଅଛି, ଚାବି ଦେଲେ ବାହାର କରିବେ।
ଓହୋ, ଆରେ, ଆରେ।
ଆରେ ସନ୍ତୁ ଭାଇ।
ଧନ୍ୟବାଦ, ଧନ୍ୟବାଦ।
ସନ୍ତୁ ଭାଇ, ଯେମିତି ଗାଁରେ ରିକ୍ସା ବାଲା ବୁଲିକି ପ୍ରଚାର କରନ୍ତି, ସେମିତି ଗୋଟେ ହଉ ଶାନ୍ତି ଆପାର୍ଟମେଣ୍ଟର।
ଯାତ୍ରା ଷ୍ଟାଇଲ।
ହେ ହେ ଆଇଲା, ହେ ହେ ଆଇଲା।
ସନ୍ତୁ ଯାତ୍ରା ଷ୍ଟାଇଲ।
ଏଇ ବର୍ଷର ସୁପର ହିଟ୍ ନାଟକ ଶାନ୍ତି ଆପାର୍ଟମେଣ୍ଟ। ଆଜ୍ଞା ହଁ, ହେ ହେ ଆଇଲା, ହେ ହେ ଆଇଲା।
ଗୋଡ଼ଟା ଚାଲ।
ଭୁଲିବେନି, ଆପଣ ନିକଟସ୍ଥ ପ୍ରେକ୍ଷାଳୟ ମଲ୍ଟିପ୍ଲେକ୍ସ ଆଣ୍ଡ ଆଉ କୋଉଠି ନଥିବ, ନିଶ୍ଚିତ ଦେଖିବେ। ଅପେକ୍ଷାରେ ରହିଲେ, ଆସନ୍ତୁ। ହେଇ ହେଇ ଆଇଲା, ହେଇ। ଆରେ, ସେଟା କଣ?
Love you, love you, love you, love you. My big fan, my bro, and delivery boy ଆମେ ଯେତିକି କଷ୍ଟ କରିଥିଲୁ and
ଭାଇ, ବହୁତ ବହୁତ ହେଲ୍ପ
delivery boy ମୋ ଧନ। Love you. Rahul ଭାଇ, କିଛି କମ ତ ପ୍ଲିଜ। ହେଲା।
ଭାଇ, ଜିନିଷପତ୍ର ଠିକଠାକ ଅଛି ତ?
Ready, ready.
Auditorium ଦିଆ ଭାଇ, ଆସନ୍ତୁ।
ଶୋଧୁଛି ମନକୁ।
ସନ୍ତୋଷ ଭାଇ, ସେ ତମ ପୂର୍ବ ପୁରୁଷ ପରା।
ହଁ।
ମୁଣ୍ଡିଆ ମାରୁନ।
ସେ ଶୋଧୁଛି, କହୁଛି ମାନେ କିଏ? ଆଜ୍ଞା।
ଆରେ ହେ ପଞ୍ଚ, ଏଇଟା କଣ?
ଏତେ ଓଜନ?
ପଞ୍ଚ, ଏଇଟା କଣ?
ଆରେ, ଆଗରେ ମୁଁ ବସି ଚଲେଇବି, ପଛରେ ସିଏ ବସିବ।
ସିଏ ମାନେ କିଏ? ଶାନ୍ତି?
ନା ନା।
ଅଶାନ୍ତି?
ନା ନା ନା।
ଆଉ ଆପାର୍ଟମେଣ୍ଟ?
ଦୀପ ଦେବ।
ଦୀପ ନୁହେଁ।
ହଁ, ଆମେ ଜଣେ ବୁଲିବୁ
ତମେ ବହେ ସେକା ଖାଇବ।
ବହୁତ ସୁନ୍ଦର ହେଇଛି।
ବହେ ସେକା ଖାଇବ ଜଣା ପଡୁଛି ଆଉ।
ଭାରି ଜାନ, ଲାଇସେନ୍ସ ଅଛି ତ ଚଲେଇବୁ?
ତାଙ୍କ ପାଖରେ ସବୁ ଆଭେଲେବୁଲ ବା, ସେ ବିନା ଲାଇସେନ୍ସରେ ବି ଚଲେଇ ପାରିବେ।
ଏଇ ବ୍ୟାଗଟା କାଟିଦିଅ ଟିକେ।
ଯା ଯା ବର ବନ ମୋର। ଏଇଟା 2500 3000 ଭାଇନା କହିଲେ, ସାର୍ କହିଲେ ହେଇଯିବ।
ଆଚ୍ଛା, ମାଇଲେଜ କେତେ ଦେଖୁଛି?
ମାନେ ଆଜିକାଲି ସାର୍ ଗୋଟେ ଇଣ୍ଟେରିୟର ଡେକୋରେଟିଭ ଇଣ୍ଡଷ୍ଟ୍ରି ହେଲାଣି। ଆପଣ ଆରାମସେ ଘର ଫର ସଜେଇବା ପାଇଁ ବା ଆପଣଙ୍କର ବଡ଼ ବଡ଼ ହୋଟେଲ ଆରାମସେ ସଜେଇବା ପାଇଁ ଲୋକମାନେ ଇଜିଲି ଏଇଟା ମାର୍କେଟରେ ନେଇଯିବେ। 2500 3000 ମାନେ ଡଜ୍ not many.
Royal Enfield ଅଛି।
ହଁ, ଆମେ ଗୋଟେ ହୋଟେଲ ଏବେ ଯାଇଥିଲୁ ଖାଇବା ପାଇଁ। ସେ ପାଣି ବୋତଲରେ ଲାଇଟ୍ ଲଗେଇ କରିଥିଲା।
ଏଇ ସାର୍ଙ୍କ ଯାଇଥିଲା ବିକ୍ରି।
ଆପଣ ଫ୍ରିରେ ଯୋଉ ଫୋପାଡ଼ି ଦେଉଛନ୍ତି ଆଣିଦେବେ ବାସ୍।
ତାକୁ ବି
ଏ ଯୋଉ ଭିତରେ 60 ମାତ୍ର 20-25 ଟଙ୍କା ଲାଗୁଛି।
ସୁରତ ଏଥର ମଦ ପିଇବ ଆଉ କାଠ ଫୋପାଡ଼ିବ।
ମୁଁ ପା ରଖିଲି ଏଇଭଳିଆ।
ଆସିଲା ବେଳେ ଦେଖିବେ ବହୁତ ହୋଟେଲ ସାର୍, ଆମର ଏଇ ଯୋଉ ଡଲଫିନ୍ ରଖାହେଇଛି, ପ୍ଲସ୍ ଆମର ଏଇ ଯୋଉ ଗାର୍ଡେନ ଗୁଡ଼ା ସବୁ।
ସବୁ ଯାଇଛି?
ସବୁ ପ୍ରାୟ ଜିନିଷ।
ଓହୋ, ଆରେ ବଢ଼ିଆ, ଏ ତ ବଢ଼ିଆ ଜିନିଷ।
ସାର୍ ଟିକେ।
ହଁ।
ମାନେ ପୁରା ସିଷ୍ଟମଟାକୁ ଧରିକି ବୁଲିବା ଆପଣଙ୍କ। ମନିଟରଟା କୃଷ୍ଣା ରହିବ।
ତମେ ଏମିତି ଆଜି ଚାଲ।
ପୁରା ଏମିତି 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 ଚାଲିବ।
ମ୍ୟାମ୍, ମୋ ପର୍ସଟା ଦେଇଦିଅନ୍ତୁ। ହଁ, ନାଇଁ, ସେ ସବୁ ହାର୍ଡ କମେଡି କରିଦଉଛି।
ବହୁତ ବଢିଆ, ବହୁତ ବଢିଆ।
ଅଶ୍ୱିନୀ ହାତ ଏପଟେ ଏପଟେ।
ଅଧା ଖୋଲିଯିବ।
ଜ୍ୟାକେଟ ପିନ୍ଧିଲେ ପୁରା ସିଷ୍ଟମଟାକୁ ଧରିକି ପୁରା ସେନ୍ସ।
ଗୋଟେ ଦୃଷ୍ଟିରୁ ଭଲ, ଏମିତି କରି ଏମିତି ଏଡିଟ୍ କରିବ।
ଠିକ
କିବୋର୍ଡ।
ତୁ ବୁଟଟା ପିନ୍ଧିଲ।
ଏଇଟା ମତେ କହୁଛନ୍ତି ସିମେଣ୍ଟ କାମ କରୁଛି କି, ମୁଁ ୟାକୁ ପିନ୍ଧିକି ହଁ।
ଆରେ ସତରେ ସନ୍ତୁ ଭାଇ ନାଁ ଲେଖା।
ମେସେଜ ଲେଖିଛନ୍ତି, ଟାଇପ୍ କରିଦିଅ।
ଟାଇପ୍ ଗୋଟେ କଲ, ଦେଖିବା କଣ ହଉଛି।
କ୍ୟାପ୍ସ ଲୁଟା ଅନ୍ କରିଦେ।
www.
Santu.com.
ନା, କଣ ଭାଇ?
ଶାନ୍ତି dot com.
ସେ ସାଇଟଟା କଣ?
love.com.
ବଢ଼ିଆ ବଢ଼ିଆ।
ସତେ ସବୁବେଳେ ଝିଅ ପିଲାଙ୍କ ପୋଷାକ ଉପରେ ନଜର ତମର।
ଦେଖୁଛି, ଏତେ ସୁନ୍ଦର କାରିଗରୀ ହେଇଛି।
କାରିଗରକୁ ଦେଖୁଛନ୍ତି, କାରିଗରୀ ପାଇଁ ଦେଖୁଛନ୍ତି ନା ମାନେ ଆଉ କଣ ଦେଖୁଛନ୍ତି?
କାରୁକାର୍ଯ୍ୟ।
ସତେ ଏଇ ଝିଅଟି କିଏ? ସତେ ଏଇ ଝିଅଟି କିଏ?
ଝିଅଟି କିଏ ହେଇଥିବ ତା ଜୀବନରେ କିଏ ଗୋଟେ ଏମିତି ପୁଅ ଆସିବ ଯାହାକୁ ଏମିତି କିବୋର୍ଡରେ ସଜେଇଦବ, ଏମିତି ଲୁହାରେ ବନେଇଦବ, ଏମିତି ଚେନ୍ରେ କରିକି ଦେବ।
ସିଏ ଆଉ ତମକୁ ଅପେକ୍ଷା କରିନଥିଲା ତ?
ମୋର ତ କଣ କରିବା, ମୋର ତ ହେଇଯାଇଛି ଆଉ।
ଇଏ ଉର୍ଫି ଜାଭେଦ ଭଳିଆ ଦେଖାଯାଉଛି।
ମୋ ସ୍ତ୍ରୀକି ପଠେଇବନି।
ହଁ।
ମୋ ସ୍ତ୍ରୀକି ପଠେଇବନି।
ସନ୍ଧ୍ୟା, ଟିକେ ପାଖକୁ ଆସୁନ, କଣ କହିବ ଆମକୁ?
ଏତେ ଓଜନ।
କାଇଁ ବଜେଇଥାନ୍ତ କି? ବାଜିଯିବ, ବଜାଅନି।
ଏଇଟା କି?
ଧନ୍ୟବାଦ, ଧନ୍ୟବାଦ।
ଏତିକି ବଜେଇବା।
ସାଇକେଲରେ ଆମର ଜଷ୍ଟ କୋଲ୍ଡ ଡ୍ରିଙ୍କ କେପ୍ଟ।
ଆଚ୍ଛା, ଓପନର ଗୋଟେ ଆସେ, ଓପନର କରିକି କରନ୍ତି। ବଢ଼ିଆ। ନା, ଧନ୍ୟବାଦ, ଧନ୍ୟବାଦ।
ହଁ, ଚାଲ, ସେପଟକୁ ଯିବା।
Last last.
ଭାଇ, କଣ ଏମିତି ଅବସ୍ଥା ତାର? କଣ ସନ୍ତୁ?
ମୁଁ ତ ଆଶ୍ଚର୍ଯ୍ୟ।
ଏ ତମ ଜାତି ଭାଇ ନା?
ନା, ଇଏ ହଉଛି ଇଏ ସିମ୍ପାଜି ନୁହଁ, ଅରଙ୍ଗ ଟଙ୍ଗ, ଅରଙ୍ଗ ଟଙ୍ଗ। ଏଇ dinosaur.
Hello, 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 check, hello, silent, silent, hello, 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 ହିଲି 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 ହିଲି। ସେପଟେ ଯୋଉ ଟୋକା ଅଛନ୍ତି ତାଙ୍କୁ ଏମିତି କଲି, ଏମିତି ନମସ୍କାର, ହିଲି ହିଲି। ଆଉ ଏପଟେ ଯୋଉ ଭଉଣୀମାନେ ଅଛନ୍ତି ତାଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ହଁ, ହିଲି ହିଲି। ଆଉ ଟୋକା ମାନଙ୍କୁ ହିଲି ହିଲି। ଭାରି ଉତ୍କଟ ହଉଛି ବାବୁ। ଆରେ ଅଧେ ଏପଟେ ଅନେଇଛ, ଅଧେ ସେପଟକୁ ଅନେଇଛ, ଇଏ କଣ? ଆରେ ସେପଟକୁ ଅନେଇଛ, ହିଲି ହିଲି।
ଏଇଟା ଆଗୁଡ଼ି ଆଗୁଡ଼ି ଆଣନ୍ତୁ।
ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ରଖାହେଇଛି। ଶାନ୍ତି ଆପାର୍ଟମେଣ୍ଟ ଆସୁଛି ଫେବୃଆରୀ 2ରେ, ତାର ଟ୍ରେଲର ଦେଖାଯିବ। ଆପଣମାନେ ଦେଖିବେ, ଆପଣଙ୍କ ମତାମତ ଦେବେ। ଆମର ଯୋଉ ଚ୍ୟାନେଲରେ ପଡ଼ିଛି ସେଥିରେ ଆପଣଙ୍କର କମେଣ୍ଟ ଦେବେ। ଦେବେ ତ ନା? ଆଚ୍ଛା, ହଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋ ଭାଇ ଯେ ମଝିରେ ଯଦି, କଣ ତାଙ୍କ ନାଁ କଣ? ଆରେ ଦି ଚାରିଟା ଭାଇ ଦି ଚାରିଟା ନାଁ କହିଲେଣି ଆପଣ। ମତେ ଗୋଟେ ନାଁ କହୁଛନ୍ତି, ଅଲଗା ଜାଗାରେ ନାଁ କହୁଛନ୍ତି। ଆଚ୍ଛା, ତାଙ୍କୁ ଟିକେ ଦେବି, କଣ କହିବେ? ତା ପୂର୍ବରୁ ଟିକେ ହିଲିହିଲି କରିଦିଅ। ହିଲି ହିଲି। ହଉ, ମୁଁ ଦେଲି ଦେଲି। ହ୍ୟାଲୋ।
କେମିତି ଅଛନ୍ତି ସମସ୍ତେ? ଖାଇକି ଆସିଛନ୍ତି ବୋଲି ଏତେ ଜୋର ଭଏସ ବାହାରୁଛି। ଆମେ ଜାଣିଛୁ ଆପଣମାନେ ଖାଇବାକୁ ଯାଇଥିଲେ, ଆମେ ଅପେକ୍ଷା କରିଥିଲୁ କେତେବେଳେ ଖାଇକି ସମସ୍ତେ ଆସିବେ। ମୋ ନାଁ ଏତେଟା କହିଲେ, ସନ୍ତୁ କହୁଛନ୍ତି ମୋ ନାଁ ଅଲଗା କହିଛି ବୋଲି। ଏବେ ଆମେ ଆଗେ ଟ୍ରେଲର ଦେଖିବା ନା ନାଇଁ? ତାପରେ ପୁଣି କଥା ହବା ଆଉ ମିଶିକି ସମସ୍ତେ ନାଚିବା। ଓକେ, ବାଏ।
ବାବୁ, କାର ସେଇଟା? ହିଲି ହିଲି।
ବର୍ତ୍ତମାନ ଦୀପନିଧିକୁ ଅନୁରୋଧ କରିବା, ଦୀପନିଧି କିଛି କହିବେ।
ବର୍ତ୍ତମାନ ଆମ ଗହଣରେ ମୋ ନିଜ ଭାଇ, ମୋ ମାଉସୀଙ୍କ ଭାଇ, କଣ ମିଛ ନା ସତ? ମୋ ଭାଇ ଦୀପନିଧି ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କ ମୁହଁରୁ ଦୀପନିଧି କୁହନ୍ତୁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କେତେ ଜଣ ଶାନ୍ତି ଆପାର୍ଟମେଣ୍ଟ ଟ୍ରେଲର ଦେଖିଛନ୍ତି ୟୁଟ୍ୟୁବରେ, ହାତ ଉଠେଇଲେ।
ଭାଇ, ଗଣି ହଉନି। ଆରେ ପୁଅ, ହାତ ତଳକୁ କରିଦେ, ସେ ଯେତେବେଳେ ଟେକି ରଖିଛି। ହଁ।
ଆଚ୍ଛା, ଏବେ ଆମେ ଟ୍ରେଲର ଦେଖିବା। ଯୋଉମାନେ ଦେଖି ନାହାନ୍ତି ଏବେ ଦେଖିବେ, ଘରେ ଯାଇକି ୟୁଟ୍ୟୁବରେ ଆଉ ଥରେ ଦେଖିବେ, ତାପରେ ସାଙ୍ଗମାନଙ୍କୁ ସେୟାର କରିବେ। ଫିଲ୍ମ କେବେ ରିଲିଜ ହଉଛି? କେତେ? ଫେବୃଆରୀ 30, ଫେବୃଆରୀ 31 ନା କେତେ? 2 ଫେବୃଆରୀ ଫିଲ୍ମ ଦେଖିବାକୁ ଯିବା। ଲାଷ୍ଟ ଓଡ଼ିଆ ଫିଲ୍ମ କଣ ଦେଖିଥିଲ? ଡିଅର ପୁରୁଷ ଦେଖିଥିଲ? ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଯିବା, ତାପରେ ସାଙ୍ଗମାନଙ୍କୁ ବି କହିବା ଯିବା ପାଇଁ। ସିଏ ଗଲେ ଏମାନେ ଅଟୋମେଟିକ ଯିବେ ନା, ଏମାନେ କଣ କହିବାକୁ ପଡିବ? ଯିବା ନା ନାହିଁ? କେବେ? ଫେବୃଆରୀ ଯିବନି? ଯିବ? ହଁ।
ମ୍ୟାଡ଼ାମ ଏତେ ଥର କହିଲେଣି, ଯିବ ତ? କେବେ? ଫେବୃଆରୀ 2, ଫେବୃଆରୀ 2, ଶାନ୍ତି ଆପାର୍ଟମେଣ୍ଟ।
ହ୍ୟାଲୋ, ମୁଁ ଗୋଟେ କଥା କହିବାକୁ ଚାହିଁବି। ଏମିତି ମଜାମସ୍ତି ତ ସବୁ ଚାଲିଥିବ, କିନ୍ତୁ ଏସବୁ ଭିତରେ ଆପଣ ଶାନ୍ତି ଆପାର୍ଟମେଣ୍ଟ କାହିଁକି ଦେଖିବାକୁ ଯିବେ? ବର୍ଷକୁ ତ 30ଟା ମାନେ ଶାନ୍ତି ଆପାର୍ଟମେଣ୍ଟ କାହିଁକି ଦେଖିବାକୁ ଯିବେ? ପ୍ରଥମ ଜିନିଷ, ଶାନ୍ତି ଆପାର୍ଟମେଣ୍ଟ ଏମିତି ଗୋଟେ ଫିଲ୍ମ ଯୋଉଟା କି ଆପଣ ଦେଖୁଥିବା ନେଟଫ୍ଲିକ୍ସ ହେଲା, ଆମାଜନ ପ୍ରାଇମ୍ ହେଲା, ବଲିଉଡର କ୍ୱାଲିଟି ଲେଭେଲର କଣ୍ଟେଣ୍ଟ ସହିତ କମ୍ପିଟ୍ କଲା ଭଳି ଓଡ଼ିଆ ସିନେମା ହଉଛି ଶାନ୍ତି ଆପାର୍ଟମେଣ୍ଟ। ପ୍ରଥମ ରିଜନ। ଦ୍ୱିତୀୟ ରିଜନ ହଉଛି, ଆଜିକାଲି ଲାଇଫରେ ଆପଣ ଯୋଉ ଷ୍ଟାଇଲର ସିନେମା ଖୋଜୁଛନ୍ତି, ଶାନ୍ତି ଆପାର୍ଟମେଣ୍ଟ ହଉଛି ସେମିତି ଗୋଟେ ଷ୍ଟାଇଲର ସିନେମା। ଯଦି ପ୍ରକୃତରେ ଆପଣ ଗୋଟେ ଓଡ଼ିଆ ଟ୍ୟାଲେଣ୍ଟେଡ ପର୍ସନ, ଆପଣ ମୁଣ୍ଡରେ ଯଦି ବୁଦ୍ଧି ଅଛି, ସିନେମାର ଡ୍ୟୁରେସନ ହଉଛି 2 ଘଣ୍ଟା। ସିନେମାର ଡ୍ୟୁରେସନ 2 ଘଣ୍ଟା। ଘଣ୍ଟେ 30 ମିନିଟ ଭିତରେ ଯିଏ ଗେସ୍ କରିଦବ ମର୍ଡରର କିଏ, ତାକୁ ମୋ ତରଫରୁ 500 ଟଙ୍କା ଆଜି ଡିକ୍ଲେୟାର କଲି। ଘଣ୍ଟେ 30 ମିନିଟ ଭିତରେ ଯିଏ ମେଣ୍ଟାଲି ପ୍ରିପେୟାର ହବ ଆଉ ଡିସାଇଡ କରିଦବ ମର୍ଡରର କିଏ, ବାଛିଦବ, ମୁଁ ଆଜି ଲେଖିଲି କଲି, ତାକୁ ମୁଁ 500 ଟଙ୍କା ଦେବି। ଦମ ଅଛି? ବୁଦ୍ଧି ଅଛି? ଗେସ୍ କରିପାରିବ? ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଯିବ? Thank you.
ମୁଁ ଜାଣିଛି କିଏ ମାରିଛି, 500 ଟଙ୍କା ଦିଅ।
କିଏ କିଏ?
ମୁଁ ଜାଣିଛି କିଏ ମାରିଛି। ଆରେ 500 ଦେଲେ ସିନା କହିବି। ନା କଣ ହିଲି ହିଲି ମାନେ ଏପଟେ ଏତେ ଝିଅ ଯେ ସେପଟେ ଦୁର୍ବଳ ପଡ଼ିଗଲେଣି।
ନା, ଆଇଟିଆଇ ବ୍ରହ୍ମପୁର କଲେଜକୁ ଆସିକି ମୋତେ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କ ଏତେ ଭଲ ପାଇବାଟା ମତଲବ ଯେ ଟାଇମ୍ରେ ମିଳେ ନା, ମତଲବ ଆଜ୍ ଏ ଆକ୍ଟର ସେଇଠାରୁ ଆଉ ବଡ଼ କିଛି ନାହିଁ, because ଆମ ସବୁ ହচ্ছে ଅଡ଼ିଏନ୍ସ, ତ ଅଡ଼ିଏନ୍ସ ହচ্ছে ଆମ ଭଗବାନ। ତ ସେଇ ଭଲ ପାଇବାଟା ମିଳିକି ମୋତେ ବହୁତ ଭଲ ଲାଗିଲା। ଆଜି ଆସିକି ଭଲ ଲାଗିଲା। ଆମ ଫିଲ୍ମ ଆସୁଛି ଫେବୃଆରୀ 2 ତାରିଖର, ତ ପ୍ରମୋସନ୍ ଜୋରଦାମରେ ଚାଲିଛି। ତ ତା ଭିତରେ ଏଇ ଟିକେ ଟିକେ ଯେ ଖୁସିଟା ମିଳେ, ଟିକେ ଟିକେ ନା, ବହୁତ ବେଶୀ ଖୁସି ମିଳେ, ସେଇଟା ବହୁତ ବଡ଼ ଜିନିଷ। ଏଇଠି ଦେଖିକି ଲାଗୁଛି କି ଆମ ଯେଉଁ କାମଟା କରିବାକୁ ଆମେ 4 ମାସ ଆଗରୁ ଷ୍ଟାର୍ଟ କରିଥିଲେ ଏଇ ଫିଲ୍ମଟା ଶାନ୍ତି ଆପାର୍ଟମେଣ୍ଟ, ସେଇଟା ନିହାତି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁଛି। ଆଉ ଆମ ଏ ହାର୍ଡ଼ ୱାର୍କଟା ଏତେ ଯେ ଆମେ ହାର୍ଡ଼ ୱାର୍କ କରିଛି, ଏତେ କଷ୍ଟ କରିକି ଯେ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଲି, ସେଇଟା ଲାଗୁଛି କି ସକ୍ସେସ୍ ହେଉଛି।
ମ୍ୟାଡ଼ାମ, ଶାନ୍ତି ଆପାର୍ଟମେଣ୍ଟରେ ଶାନ୍ତି କ'ଣ ଷ୍ଟ୍ରଗଲ୍ କରିଛନ୍ତି?
ଶାନ୍ତି ଆପାର୍ଟମେଣ୍ଟରେ ଶାନ୍ତି କ'ଣ ଷ୍ଟ୍ରଗଲ୍ କରିଛି? ମୁଁ ଶାନ୍ତି ନୁହେଁ first of all, but ଶାନ୍ତି ଆପାର୍ଟମେଣ୍ଟରେ ବନାଇବା ପାଇଁ ବହୁତ ଷ୍ଟ୍ରଗଲ୍ ଥିଲା, because ଏଇ ଫିଲ୍ମଟା ହେଉଛି it's my baby, like ମୁଁ ବହୁତ ଦିନ ଧରେ ଲାଷ୍ଟ ଇୟରୁ ମୁଁ ଭାବିଥିଲି କି ମୁଁ ଗୋଟେ କିଛି ଅଲଗା କନସେପ୍ଟରେ ଫିଲ୍ମ ବନାଇବି, ବଟ୍ ମୁଁ ଷ୍ଟୋରି ସେଥିପାଇଁ ମୋତେ ମିଳେନି। ତାପରେ ମୋତେ ଅଶ୍ୱିନ ଯେ ଦିନ ମୋତେ ଶୁଣେଇଲେ ଏଇ ଷ୍ଟୋରିଟା, ସେଇଦିନ ମୁଁ ଡିସାଇଡ଼୍ କଲି ଏଇ ଫିଲ୍ମଟା ମୁଁ ବନାଇବି। ତାପରେ ବି ମୁଁ because ମୁଁ ବମ୍ବେରେ ରହିଛନ୍ତି, ଅଶ୍ୱିନ ଏଇଠି ରହିଛି, ତ ଆମେ ଏଇ ସବୁ ଜିନିଷଟା କୋଅର୍ଡ଼ିନେଟ୍ କରିକି ଗୋଟେ ଫିଲ୍ମ, because ଆମ ପ୍ରି ପ୍ରଡକ୍ସନ୍ ପାଇଁ ଆମେ ବହୁତ ଟାଇମ୍ ଲାଗିଲା। ଆମେ ଏମିତି ନାହିଁ କି ଆଜି ଷ୍ଟୋରି ଭଲ ଲାଗିଲା, କାଲି ଆମେ ୟା 2-4 ଦିନ ପରେ ଆମେ ସୁଟିଂ ସରିଲା। I think we took almost 4-5 months time pre ପ୍ରଡକ୍ସନ୍ରେ। ତ ଆମେ ବହୁତ ସବୁ ଜିନିଷ ପରଫେକ୍ଟ କରିବାକୁ ଚାହିଁଥିଲି କି ଆମେ କିଛି ଅଲଗା କଣ୍ଟେଣ୍ଟ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଦେବି। ତ ସେଥିପାଇଁ ମୋ ଡିରେକ୍ଟର ଅଶ୍ୱିନ ତ୍ରିପାଠୀ, ଆମ ଏଇ ଗୋଟେ ଜିନିଷ ହିଁ ଥିଲା କି ନା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମକୁ ବଚାଇବା ପଡ଼ିବ ଆଉ ଆମକୁ ଭଲରୁ ଆଜ୍ ଆ ଇଣ୍ଟରନ୍ୟାସନାଲକୁ ଇଏ ତ as a like it's a regional movie, but national ଲେଭେଲରେ ଏଟାକୁ ନେଇକି ଯିବେ। ତ ସେଇ ମନୋଭାବନାରେ ଆମେ ଏଇ ଶାନ୍ତି ଆପାର୍ଟମେଣ୍ଟଟା ବନାଇଲେ।
ଆଚ୍ଛା ମ୍ୟାମ୍, ପବ୍ଲିକଙ୍କ ପାଇଁ କ'ଣ ଆୱାରନେସ୍ ରହିବ? ପବ୍ଲିକଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପବ୍ଲିକ ପାଇଁ ମୁଁ ଗୋଟେ ଜିନିଷ କହିବି ଯେ ଶାନ୍ତି ଆପାର୍ଟମେଣ୍ଟ ଟା ଗୋଟେ ନିହାତି ଏମିତି ଗୋଟେ ଷ୍ଟୋରି, ସେଟା ହେଉଛି ନାରୀର ସମ୍ମାନ ପାଇଁ। ମୁଁ ନିଜେ ନାରୀ, ମୁଁ ଜାଣେ କି ସମ୍ମାନଟା କେତେ ଇମ୍ପୋର୍ଟାଣ୍ଟ ଏଥିପାଇଁ, because ଆମ ଲାଇଫ୍ରେ ସବୁ କିଛି ମ୍ୟାଟର୍ କରେ ନା, ବଟ୍ ଯଦି ରେସପେକ୍ଟଟା ନା ଦେୟ ନା, ତ ସେ ତାଠୁ କଷ୍ଟ କିଛି ହେଇନି। ତ ସେଇ ଜିନିଷଟା ମୁଁ ଆୱାରନେସ୍ କରିବି ଆମ ବାକି ଏତେ ସମସ୍ତ ଭଉଣୀ, ଭାଉଜ, ମା ସମସ୍ତଙ୍କ ପାଇଁ, because ମୁଁ ଜାଣେ ସମସ୍ତଙ୍କ ଲାଇଫ୍ରେ ଟିକେ ଏଇ ଷ୍ଟ୍ରଗଲ୍ଟା ରୁହେ କି ନିଜ ସମ୍ମାନ ପାଇଁ ସବୁ ଘରେର। ଆଉ ଏଇ ଯେ ଷ୍ଟୋରିଟା ଆମେ ନେଇଛି, ସେ ଷ୍ଟୋରିଟା ଆମ ନିଜ ମତଲବ ସବୁ ଘରେ ଟିକେ ଟିକେ ହୁଏ, କମ୍ ବେଶୀ, ଖରାପ ଭଲ, ବଟ୍ ଏଇ ଷ୍ଟୋରି ଅଛି। ତ ସେଇଠି ନେଇକି ଆମେ ଏଇ ଶାନ୍ତି ଆପାର୍ଟମେଣ୍ଟ। ତ ମୁଁ ସିଓର କି ସମସ୍ତେ ଏଇଟା ଫିଲ୍ କରିପାରିବ।
ଏ ଆପାର୍ଟମେଣ୍ଟ ବାସିନ୍ଦା ମାନେ ତ ନିହାତି ଯିବା ଦରକାର ନାଇଁ କି ଆପାର୍ଟମେଣ୍ଟ?
ନିହାତି ଯିବା ଦରକାର, because ଆପାର୍ଟମେଣ୍ଟରେ କ'ଣ ହୁଏ, ଖରାପ ଭଲ, ଆମେ ଆକ୍ଚୁଆଲି କ'ଣ ନା ଆପାର୍ଟମେଣ୍ଟରେ ରହିକି ଏମିତି ହୋଇଯାଏ କି ଆମେ ଜାଣିନେ ନେକ୍ସଟ ଘରକୁ କ'ଣ ଚାଲିଛି, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଏବେ ଆକ୍ଚୁଆଲି ମେଟ୍ରୋପଲିଟାନ୍ ସିଟିରେ ଆମେ ସମସ୍ତେ ଏତେ ବ୍ୟସ୍ତ ଆମ ନିଜ ଲାଇଫ୍ରେ କି ଆମେ ଆଉ ମାନେ କାହାର ଲାଇଫ୍ରେ କ'ଣ ଚାଲିଛି ସେଇ ଜିନିଷଟା ବୁଝିପାରୁନା। ତ ଆପାର୍ଟମେଣ୍ଟ ଲୋକଙ୍କୁ ପାଇଁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ ଏଇ ଫିଲ୍ମଟା ଦେଖିବା ପାଇଁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା,
ହଁ, ନମସ୍କାର ବ୍ରହ୍ମପୁର। ଆଜି ଆସିଥିଲେ ବ୍ରହ୍ମପୁର ଆଇଟିଆଇ କଲେଜ, ଅତି ସୁନ୍ଦର କଲେଜଟେ, ଅତି ଭଦ୍ର କଲେଜ। ସମସ୍ତେ ଭାଇ ଓ ଭଉଣୀମାନଙ୍କୁ ଦେଖିଲି, ବହୁତ ସାରା କଥା ହେଲି। ହଁ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ଏଠି ମୋତେ ଲୋକ କିଛି ଚିହ୍ନିଛନ୍ତି, ମାନେ ପୁଅ ପିଲା ହୁଅନ୍ତୁ, ଝିଅ ହୁଅନ୍ତୁ, ତାଙ୍କ ସାର୍ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ପ୍ରିନ୍ସିପାଲ୍, ଟିଚର୍, ସମସ୍ତେ ବହୁତ ସୁନ୍ଦର ଲୋକ। ଆଉ ଏଠି ଗୋଟେ ଇନୋଭେଟିଭ୍ ଜିନିଷ ଦେଖିବାକୁ ପଡ଼ିଲେ ମୁଁ ଚାହିଁବି ଆପଣମାନଙ୍କୁ ଟିକେ ନଜର ପକାନ୍ତୁ। ପ୍ରାୟ ନିଜ ହାତ ତିଆରି ମାନେ ପିଲାଟା କରିଛନ୍ତି, ଆଉ ଡାଇନୋସର କରିଛନ୍ତି ଖାଲି ସାଇକେଲ ଚକାରେ, ଆଉ ସାଇକେଲ ଚକାରେ କରିଛନ୍ତି, ବୁଲେଟ୍ କରିଛନ୍ତି, ଟାୟାରରେ କରିଛନ୍ତି ବୁଲେଟ୍, ମାଛ କରିଛନ୍ତି, ଆଉ ଲୁହାରେ ଛୋଟ ଛୋଟ ସାଇକେଲ କରିଛନ୍ତି, ଯେଉଁ ଆଉ ବାଇକ୍ କରିଛନ୍ତି, ଆଉ ରିମ୍ରେ କରିଛନ୍ତି, ଆମର ପାଖାପାଖି ପ୍ରାୟ ଗିଟାର କରିଛନ୍ତି।
ଗିଟାର।
ଆପଣମାନେ ତ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର କଲେଜଟେ, ଭାରି ସୁନ୍ଦର ଲାଗିଲା।
ଗରିଲା କରିଛନ୍ତି, ଗରିଲା।
ଗରିଲା ବି କରିଛନ୍ତି, ଡାଇନୋସର କରିଛନ୍ତି।
ଡୁପ୍ଲିକେଟ୍ ତମ ଭାଇ ଗୋଟେ କରୁଛି, ସେଟା କହୁନ।
ଆଉ ମୋ ଡୁପ୍ଲିକେଟ୍ ମୋ ଭାଇ ଆଡ଼ା ମାଙ୍କଡ଼ଟା ମୋ ଭାଇ।
ଭାଇ, ଆପଣ ଆଜି ଆସିଥିଲେ ଆଇଟିଆଇ
ତାଙ୍କର ଯେଉଁ ହାତ ତିଆରି କରିଛନ୍ତି, ଯେଉଁ କାରୁକାର୍ଯ୍ୟ, ଏତେ ସୁନ୍ଦର କାରୁକାର୍ଯ୍ୟ। ଆଉ ତାଙ୍କ ସାର୍ ବି ମୋତେ କହିଲେ କିଛି ଯେମିତି ଆପଣଙ୍କର ବାଁ ପଟେ ଗୋଟେ ଅଛି ଇଣ୍ଡିଆର ମ୍ୟାପ୍, ଯେଉଁଟାକି ଇଣ୍ଡିଆରେ ସବୁଠୁ ବଡ଼ ବଡ଼ ମ୍ୟାପ୍ଟା ହେଇଛି।
ବିଗେଷ୍ଟ
ହଁ, ବିଗେଷ୍ଟ ମ୍ୟାପ୍ ହେଇଛି। ଆଉ ଡାଇନୋସର ବି କରିଛନ୍ତି, ହାତୀ କରିଛନ୍ତି, ଘୋଡ଼ା କରିଛନ୍ତି, ମାଛ କରିଛନ୍ତି।
ଅଡିଟୋରିୟମରେ ଯୋଉ ଆପଣ କ୍ରାଉଡ ଦେଖିଲେ, କ୍ରାଉଡକୁ ଦେଖିକି ଆପଣଙ୍କୁ କଣ ଲାଗିଲା? ଡର ଲାଗିଲା?
କ୍ରାଉଡ଼ ଦେଖିକି ପୁରା ହେଲି ହେଲି
ଆଚ୍ଛା,
ଆପଣ ସେ ଡାଇଲଗଟା ପୁଣି ଥରେ ହେଇଯାଏ।
ଡାଇଲଗଟା
ସନ୍ତୁ, ତମର ଯୋଉ ହଲୁଛି ଏଟା କଣ ଏଟା?
ହେଲି ହେଲି। ଏଇଟା ମୋ ଜୁଲଫେ। ପ୍ରାୟ ଲୋକ ଚୁଟି କହୁଛନ୍ତି, ମୁଁ କିନ୍ତୁ କହିଲି ନାହିଁ, ଚୁଟି କହିଲେ ଗୋଟେ ଖରାପ ହେବ, ମୁଁ ତାକୁ ଜୁଲଫେ କହୁଛି।
ଆଚ୍ଛା, ଏ ପୋଲିସ ଆପଣଙ୍କ ପଛରେ କାହିଁ ଏତେ ବିକଳ ହେଇକି ପଡ଼ିଛି?
ପୋଲିସ ମୋ ପଛରେ କାହିଁ ପଡ଼ୁଛି ହେଲେ ଆପଣ ଜାଣିଗଲେ ଅପେକ୍ଷା କରନ୍ତୁ, ଫେବୃଆରୀ 2ରେ ଫିଲ୍ମ ଅଛି ଶାନ୍ତି ଆପାର୍ଟମେଣ୍ଟ, ସେଥିରେ ଆପଣ ଜାଣିପାରିବେ ପୋଲିସ କାହିଁ ପଛ। ତମର ଖାଲି ପୋଲିସ ଚିନ୍ତା,
Thank you.
Film ପରେ ଶାନ୍ତି ଆପାର୍ଟମେଣ୍ଟ।
ମାନେ ଇଏ ବୁଲେଇକି ପଚାରୁଛି, ଗୋଟେ କ'ଣ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିଗଲେ ପୁରା ଥମ୍ବନେଲରେ ପକେଇଦେବ।
ହଉ, ଶାନ୍ତି ଆପାର୍ଟମେଣ୍ଟରେ ତାହେଲେ କିଛି ସେମିତି ହେଇନି, ମାନେ ତମେ କିଛି କରିନ ତ?
ନା ନା, ସେମିତି କିଛି ହେଇନି। ମୁଁ ଭାରି ଭଦ୍ର ଆଉ ନମ୍ର ମଣିଷଟିଏ। ଖାଲି ଏଇଆ ପଡ଼ିଶାର ଭାଉଜ ଯିଏ ଅଛନ୍ତି ତାଙ୍କ ଘରକୁ ମୁଁ ଯାଏ, ଯିବା ଆସିବା କରେ, ଖାଇବା ଟିକେ ଦିଅନ୍ତି।
ଆଚ୍ଛା, ପଡ଼ିଶାର ଭାଉଜଙ୍କ ସାଙ୍ଗରେ ଆପଣଙ୍କର କଣ ସମ୍ପର୍କ?
ସମ୍ପର୍କ କିଛି ନାହିଁ, ଦିଅର ଭାଉଜ ସମ୍ପର୍କ ଆଉ କ'ଣ।
ଦିଅର ଭାଉଜ।
ଖାଲି ଏଇଆ ଲୋକମାନେ ଟିକେ ଖରାପ ନଜର ଦେଖିଲେ ଯିବା ଆସିବା କ'ଣ।
ନାଇଁ, ଯିବା ଆସିବା ହୁଏ ଆପଣ ଯିବା ଆସିବା ହୁଏ କହିଲେ ନା ତ।
ମୁଁ ଦେଖ, ମୁଁ ଏକୁଟିଆ ରହୁଛି, ମୋର ଘରେ କେହି ନାହାନ୍ତି, ତ ଭାଉଜ ଟିକେ ଟିକେ ରୋଷେଇ କଲେ ମୋତେ ଆଣି ଦେଇଦିଅନ୍ତି, ଆଉ ଟିକେ ଇଏ ଦେଇଦିଅନ୍ତି ଟିକେ।
ସିଏ ମ୍ୟାରିଡ୍, ଆପଣ ବ୍ୟାଚେଲର, ତ ଏ ଭିତରେ କଣ
ହଁ, ଆଉ ହଠାତ୍ ଏମିତି ଗୋଟେ ମର୍ଡ଼ର କେସ୍ ହେଇଯିବ ବୋଲି ମୁଁ ଜାଣିନଥିଲି।
ଆପଣ ତା ଭିତରେ ନାହିଁ?
ତ ମୁଁ ମିଛରେ ଫସିଛି, ମୋର କିଛି କାମ ନାହିଁ, ମୁଁ ଆରାମସେ ଚଷମା ପିନ୍ଧି ଘରେ ବସେ।
ତାହେଲେ 2 ତାରିଖରେ ସିନେମା ହଲରେ କ'ଣ ହବ?
2ରେ ଜଣାପଡ଼ିବ କିଏ ମାରିଛି।
ଟ୍ରେଲରରେ ଯୋଉ ବରଫ ପକେଇ ଯୋଉ ମାଡ଼ଟା ହଉଥିଲା ତା ବିଷୟରେ।
ସିଏ ତ ଆହୁରି ଭୟଙ୍କର ମର୍ଡ଼ର। ମୁଁ କିଛି କରିନି, ମୋତେ ମିଛରେ ନେଇଗଲେ। ପୁଣି ହଁ, କ'ଣ ଗୋଟେ ଅଖା ପାରିଥାନ୍ତେ କି ଗୋଟେ କ'ଣ ପେପର ଦେଇଥାନ୍ତେ, କିଛି ନାହିଁ, ଟୋଟାଲ ଲଙ୍ଗଳା କରି ବାଡ଼େଇଲେ ମୋତେ।
ହଉ, 2 ତାରିଖ ରିଲିଜ।
ରାସ୍ତାରେ ରୁମ୍ ମିଳିଲେ।
ତ ଅପେକ୍ଷା କରନ୍ତୁ, 2 ତାରିଖକୁ ଜଣାପଡ଼ିବ ଆସାମୀ କିଏ।
ଆଉ କଣ ବ୍ରହ୍ମପୁର ଆସି କଣ ଖାଇଲେ ସବୁ ଆଜି?
ଆଉ ବ୍ରହ୍ମପୁରରେ ଗୋଟେ ବଢ଼ିଆ ହୋଟେଲ ଖାଇଲୁ, ଖାଣ୍ଟି ଓଡ଼ିଆ।
ଭେଜ୍ ନନଭେଜ୍ ପ୍ଲେଟ୍ରେ ଚିକେନ୍, ମଟନ୍, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଶୁଖୁଆଠୁ ଆରମ୍ଭ କରି ଭାତ, ଡାଲମା ଆଉ ଅଣ୍ଡା ସିଝା, ଅଣ୍ଡା ତରକାରୀ, ଚିକେନ୍, ମଟନ୍, 40-50 ପ୍ରକାର ଆଇଟମ୍।
ସୋମବାର।
ସୋମବାର ମୋର ସୋମବାର କିଛି ନାହିଁ, ମୁଁ କେବଳ ଶନିବାର। ଶନିବାର ମୁଁ ବୋଉ କହିଛି ଆଇଁଷ ଖାଇବୁନୁ, ମୁଁ ସେଇଟା ପୁଣି ରାତି 12ଟା ହେଲେ ଖାଇଦିଏ ମୁଁ।
ଆଉ ସନ୍ତୋଷ ଆଜି ଝିଅମାନେ ଘେରିଗଲେ ଆପଣଙ୍କୁ କଲେଜ।
ତ ମୋତେ କ'ଣ ଘେରିଲେ? ସିଏ ଘେରିଲେ ଯେ ଫେବୃଆରୀ 2ରେ ଯେଉଁ ଆସୁଛି ଶାନ୍ତି ଆପାର୍ଟମେଣ୍ଟ, ଏଇ ଟୋକାଟି କିଏ? ଘେରିକି ମୋତେ ଏ ପଚାରିଲେ, ଆଉ ଦୁଇ ଚାରିଟା ମୋତେ ତ ବାଡ଼େଇଲେ, କହିଲେ ତୁ ମାରିଛୁ। ତ ଅପେକ୍ଷା କରନ୍ତୁ, ଫେବୃଆରୀ 2ରେ ଜଣାପଡ଼ିବ ଆସାମୀ କିଏ।
ରୟାଲ ଏନଫିଲ୍ଡ ଅଛି।
ଆମେ ଗୋଟେ ହୋଟେଲରେ ଏବେ ଯାଇଥିଲୁ ଖାଇବା ପାଇଁ, ସେ ଯୋଉ ପାଣି ବୋତଲରେ ଲାଇଟ୍ ଲଗେଇ କରିଥିଲା।
ଆପଣ ୱାଇଜାକ୍ରୁ ଆସିଲା ବେଳେ ଦେଖିବେ ବହୁତ ହୋଟେଲ ସାର୍, ଆମର ଏଇ ଯୋଉ ଡଲଫିନ୍ ରଖାହେଇଛି, ପ୍ଲସ୍ ଆମର ଏଇ ଯୋଉ ଗାର୍ଡେନ ଗୁଡ଼ା ସବୁ ପ୍ରାୟ ଜିନିଷ
ଓ ସବୁ ଯାଇଛି। ଓହୋ, ଆରେ ବଢ଼ିଆ, ଏ ତ ବଢ଼ିଆ ଜିନିଷ।
ସାର୍ ଟିକେ।
ହଁ, ନା, ମୁଁ ଆଜି ଆସିଥିଲି ସାର୍, ଦେଖନ୍ତୁ ମନ ବହୁତ ଦୁଃଖ ତ। ଆମେ ଯୋଉଠି ଖାଉଥିଲୁ ମାନେ ସେଠି ଗାଡ଼ି ନାହିଁ, ଖାଲି ଏଇଟା ପଳେଇ ନେଇକି ପଳେଇ ଆସିଲି।
ନେଇକି ପଳେଇ ଆସନ୍ତୁ, ଆମ କାମି ସାର୍ଙ୍କୁ ଦେଇଦେବେ, କାମି ସାର୍ ଆପଣଙ୍କୁ ବନେଇକି ଦେବେ।
ଭଲ ଫଟୋ
ଯାହା ବି ଆପଣଙ୍କ ଡିଜାଇନ ଦରକାର ଆପଣ ବନେଇ ପାରିବେ। ଆଉ ଛୋଟ ମୋଟ ବାଇକ୍ ବନେଇବା।
ଶାନ୍ତି ଆପାର୍ଟମେଣ୍ଟରେ କ'ଣ ମର୍ଡର କରିକି ମନ ଶାନ୍ତି ହେଲାନି? ପୁଣି ଥରେ ପଳେଇ ଆଇଛ ବ୍ରହ୍ମପୁର।
ଶାନ୍ତି ଆପାର୍ଟମେଣ୍ଟରେ ମୁଁ ମର୍ଡର କରି ପଳେଇ ଆସିଛି ବ୍ରହ୍ମପୁର।
ଏଇଟା ଦେଖାଯାଉନି।
ବ୍ରହ୍ମପୁର ପଳେଇ ଆସିଛି, କିନ୍ତୁ ହଠାତ୍ ମୋତେ ଲୋକ ଧରି ପକେଇଲେ, କାରଣ ଟି ସାର୍ଟଟା ମୁଁ ଜାଣିନି ଯେ ଟି ସାର୍ଟରେ ବି ଲୋକ କ୍ଲୁ ଖୋଜିଦେବେ।
ଆରେ ସେ ଏଠି ପୁଣି ଆଉ ଗୋଟେ କାହାର ମର୍ଡର କରିବାର ପ୍ଲାନ୍ ଅଛି କି?
ହଁ, ଦୀପନିତ ଯୋଉଠି ଥିବେ ପୋଲିସ ଅଫିସର, ତାଙ୍କ ମାନେ ଆଖିରୁ ଖସି ଯାଇପାରିବନି। କାନୁନର ହାତ ଲମ୍ବା, କିନ୍ତୁ ଦୀପନିତ ଭାଇଙ୍କର ଗୋଡ଼।
ସନ୍ତୁ, ତମ ପେଟ କାଇଁ ଫୁଲି ଯାଇଛି ଏତେ ଜୋରେ? କଣ ଖାଇଛ କି? ହଁ ସନ୍ତୁ, କଣ ଖାଇଛ?
ଆମର ପୋଲିସ ଭାଇ ମୋତେ ଦେଇଛନ୍ତି ତ, ସେଥିପାଇଁ ମୋ ପେଟ ଫୁଲି ଯାଇଛି।
କ'ଣ ଦେଇଛନ୍ତି?
ଫିଲ୍ମ ଦେଖିଲେ ଜାଣିପାରିବେ, ପୁରା ତମକୁ ପୁରା ବରଫ ଫରଫ ଦେଇକି ଲଗେଇକି ଲୁଣ ଫୁଣ ମାରିକି ଯୋଉ ଦେବେ।
ଦାନା ଦିଆଯାଇଛି।
ହଁ ସାର୍।
ସତେ ସବୁବେଳେ ଝିଅ ପିଲାଙ୍କ ପୋଷାକ ଉପରେ ନଜର ତମର।
ଦେଖୁଛି ଏତେ ସୁନ୍ଦର କାରିଗରୀ ହେଇଛି।
କାରିଗରକୁ ଦେଖୁଛ, କାରିଗରୀ ପାଇଁ ଦେଖୁଛନ୍ତି ନା ମାନେ ଆଉ କ'ଣ ଦେଖୁଛନ୍ତି?
କାରୁକାର୍ଯ୍ୟ
ସତେ ଏଇ ଝିଅଟି କିଏ?
କାରିଗର।
ସତେ ଏଇ ଝିଅଟି କିଏ?
ଝିଅଟି କିଏ ହେଇଥିବ ତା ଜୀବନରେ, କିଏ ଗୋଟେ ଏମିତି ପୁଅ ଆସିବ ଯାହାକୁ ଏମିତି କିବୋର୍ଡ଼ରେ ସଜେଇଦେବ, ଏମିତି ଲୁହାରେ ବନେଇଦେବ, ଏମିତି ଚେନ୍ରେ କରିକି ଦେବ।
ସିଏ ଆଉ ତମକୁ ଅପେକ୍ଷା କରୁନଥିଲା ତ?
ମୋର ତ କ'ଣ କରିବା, ମୋର ତ ହେଇଯାଇଛି ଆଉ। ମୋର ତ ଭାଗ୍ୟ ଖରାପ, ବାହା ହେଇପାରିଛି।
ଇଏ ଉର୍ଫି ଜାଭେଦ ଭଳିଆ ଦେଖାଯାଉନି?
ମୋ ସ୍ତ୍ରୀକି ପଠେଇବନି, ମୋ ସ୍ତ୍ରୀକି ପଠେଇବନି।
ହଁ, ସନ୍ଧ୍ୟା ଟିକେ ପାଖକୁ ଆସୁନ, କ'ଣ କହିବ ଆମକୁ?
ଉର୍ଫି ଜାଭେଦ, ଉର୍ଫି ଜାଭେଦ।
ଏତେ ଓଜନ
କାଇଁ ବଜେଇଥାନ୍ତ କି? ବାଜିଯିବ, ବଜାଅନି।
ଏଇଟା କି? ଧନ୍ୟବାଦ, ଧନ୍ୟବାଦ।
ସାଇକେଲରେ ଆପଣ ଜଷ୍ଟ କୋଲ୍ଡ ଡ୍ରିଙ୍କ କେପ୍ଟ।
କୃଷ୍ଣା ଆଚ୍ଛା, ଓପନର ହେଲେ ଗୋଟେ ଆସେ, ଓପନର କରିକି କରନ୍ତି ବଢ଼ିଆ। ନା, ଧନ୍ୟବାଦ, ଧନ୍ୟବାଦ। ହଁ।
ଚାଲ ଚାଲ, ସେପଟକୁ ସେପଟକୁ ଯିବା।
ଶାନ୍ତି ଆପାର୍ଟମେଣ୍ଟ 2 ତାରିଖରେ ରିଲିଜ୍ ହେଉଛି। ଆଶା ବହୁତ ଅଛି। ଏତିକି କହିବି, ମୁଁ କଷ୍ଟ କରିଛି, ସେମିତି ପ୍ରତ୍ୟେକଟି କାମ ପାଇଁ ସମସ୍ତେ କଷ୍ଟ କରନ୍ତି, ବଟ୍ ଏ କାମ ପାଇଁ ଯେଉଁ ପରିଶ୍ରମ ହେଇଛି ତା ଫଳଟା, ତା ରେଜଲ୍ଟଟା ଜଣାପଡ଼ିବ 2 ତାରିଖରେ। ବହୁତ ଭରସା ଅଛି। ଯେମିତି ଯେଉଁ କ୍ୱାଲିଟିର ଫିଲ୍ମ ଆପଣମାନେ ନେଟଫ୍ଲିକ୍ସରେ ଦେଖୁଛନ୍ତି, ଆମାଜନ୍ ପ୍ରାଇମ୍ରେ ଦେଖୁଛନ୍ତି, ଯେଉଁ ହିନ୍ଦୀ ଲେବୁଲର ଯେଉଁ କ୍ୱାଲିଟିର ସିନେମା, ସେଭଳି ସିନେମା ଶାନ୍ତି ଆପାର୍ଟମେଣ୍ଟ। ଯେମିତିକି ଆଜିକା ୟଙ୍ଗ ଜେନେରେସନ୍ ପିଲାମାନେ ଯେଉଁମାନେ କି ପାଠ ପଢ଼ୁଛନ୍ତି, ଏଜୁକେଟେଡ଼ ପିଲା, ସେମାନଙ୍କୁ ମୋର ଆଜି ଗୋଟେ ଛୋଟିଆ ରିକ୍ୱେଷ୍ଟ। ଫିଲ୍ମରେ ଯାହା ବି ଘଟଣା ଘଟିଛି, ଗୋଟେ କମ୍ପ୍ଲିଟଲି ସସ୍ପେନ୍ସ ଥ୍ରିଲର ଫିଲ୍ମ, ଫିଲ୍ମର ଘଣ୍ଟେ 30 ବା ଘଣ୍ଟେ 40 ମିନିଟ୍ ପର୍ଯ୍ୟନ୍ତ ବି ଆପଣ ଗେସ୍ କରିବା ବହୁତ କଷ୍ଟ ଫିଲ୍ମର ଆକ୍ଚୁଆଲି ମର୍ଡରର କିଏ। ତେଣୁ ମୁଁ ଆପଣଙ୍କୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଦେଲି, ଆପଣମାନେ ଫିଲ୍ମ ଦେଖିବାକୁ ଆସନ୍ତୁ। ଡେଫିନେଟଲି ମୁଁ କହୁଛି ବୋଲି ନୁହଁ, ଆପଣ ଟ୍ରେଲର ଦେଖନ୍ତୁ। ଟ୍ରେଲର ଯଦି ଆପଣଙ୍କୁ ଆଟ୍ରାକ୍ଟ କରିପାରିଛି, ତାହେଲେ ଫିଲ୍ମ ଦେଖିବାକୁ ଆସନ୍ତୁ।
ଏ ଫିଲ୍ମର ୟୁନିକ୍ ପଏଣ୍ଟ କ'ଣ ରହିଛି?
ଯଦି ଫିଲ୍ମର ୟୁନିକ୍ ପଏଣ୍ଟ ଯେମିତିକି ଚାରିଟି ଜିନିଷ ମୁଁ ଆପଣଙ୍କୁ କହିଲି। ପ୍ରଥମ ଜିନିଷ ହେଉଛି ସିନେମାର କାହାଣୀ, ସିନେମାର ସ୍କ୍ରିନ୍ ପ୍ଲେ ଏତେ ଟାଇଟ୍ ଅଛି, କମ୍ପ୍ଲିଟଲି 2 ଘଣ୍ଟାର ସିନେମା, ଆଉ ସେ 2 ଘଣ୍ଟା ଏତିକି ଟାଇଟ୍ ଅଛି, ବାଧ୍ୟ କରିଦେବ ଫିଲ୍ମର ଏଣ୍ଡିଂ ଜାଣିବା ପାଇଁ। ଯେମିତିକି ଆପଣ ଜାଣିଥାନ୍ତି ସବୁ ଫିଲ୍ମର ମୋର ଏଣ୍ଡିଂ ମଜା ଲାଗେ ଆପଣଙ୍କୁ, ଠିକ୍ ସେମିତି ଏ ଫିଲ୍ମର ଏଣ୍ଡିଂ ବି ଆପଣଙ୍କୁ ମଜା ଲାଗିବ।
ଏବେ ଗୋଟେ ପରେ ଗୋଟେ ଫିଲ୍ମ ଆସୁଛି, ଯୋଉ ପକେଟରୁ ଏଫର୍ଟ କରି ପଇସା ଯିବେ ଦର୍ଶକମାନେ, ଫିଲ୍ମରେ ଏମିତି ଗୋଟେ କିଛି ଅଛି ଯୋଉଟା କି ଦେଖିବା ପାଇଁ ଯିବେ ସେମାନେ?
ଫିଲ୍ମ ତିନିଟା ଜିନିଷ। ପ୍ରଥମ ଜିନିଷ, ଫିଲ୍ମ ଆପଣଙ୍କୁ ଗୋଟେ ଭଲ ମେସେଜ ଦେବ। ଦ୍ୱିତୀୟ ଜିନିଷ, ଫିଲ୍ମ ଆପଣଙ୍କୁ ବାଧ୍ୟ କରିଦେବ ଏଣ୍ଡ ଯାଏଁ ବସିବାକୁ ଆଜ୍ଞା, ଜାଣିବା ପାଇଁ କିଏ ହେଉଛି ମର୍ଡରର। ତୃତୀୟ ଜିନିଷ, ଯେଉଁ କ୍ୱାଲିଟିର କଣ୍ଟେଣ୍ଟ ଆପଣମାନେ ଦେଖୁଛନ୍ତି, ମୁଁ ତ କହିବି ଆପଣଙ୍କର ଅନ୍ୟ ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜ ବୁଝି ବି ପାରୁନାହାନ୍ତି, ସେଭଳି ଅଡ଼ିଏନ୍ସମାନଙ୍କୁ ବି ଆପଣ ସାଙ୍ଗରେ ନେଇକି ଆସନ୍ତୁ। ଯେତେବେଳେ ସାଉଥ୍ ହେଲା, ତାମିଲ ହେଲା, ତେଲୁଗୁ ହେଲା, ଓଡ଼ିଆ ଜାଣିନଥିବା ଲୋକମାନେ ଯେତେବେଳେ ଆପଣମାନଙ୍କୁ ନେଇକି ଯାଉଛନ୍ତି, ତାଙ୍କର ତାମିଲ, ତେଲୁଗୁ, ହିନ୍ଦୀ ସିନେମା ଦେଖାଉଛନ୍ତି, ତାହେଲେ ଆପଣମାନେ କାହିଁକି ନୁହଁ? ଆମେ ଓଡ଼ିଆ ହେଇକି ଆମେ ଯଦି ଆମ ସିନେମାକୁ, ଆମ ଭାଷାକୁ ପ୍ରମୋଟ୍ ନ କରିପାରିବା, ତାହେଲେ ଆମେ କାହିଁକି ଓଡ଼ିଆ ହେଇକି କିଛି ଫାଇଦା ନାହିଁ। ଆମେ ଯଦି ଗର୍ବରେ କହିପାରୁଛେ ଆମେ ଓଡ଼ିଆ, ଆଜ୍ଞା ହଁ, ଏ ସିନେମା ସେତିକି କ୍ୱାଲିଟିର ସହିତ ବନା ହେଇଛି ଯାହାକୁ କି ଆପଣ ଆପଣଙ୍କ ବାହାର ରାଜ୍ୟର ସାଙ୍ଗମାନଙ୍କୁ ବି ନେଇକି ଦେଖେଇ ପାରିବେ, ଆଉ ତାଙ୍କୁ ବି କୁହନ୍ତୁ, ସେମାନେ ବି ଗେସ୍ କରିବେ ଫିଲ୍ମରେ କ'ଣ ହେଇଥାଇପାରେ।
ଅଶ୍ୱିନୀ ଭାଇଙ୍କ ଉପରେ ଅନେକ ଜଣଙ୍କ ଭରସା ବିଶ୍ୱାସ ମାନେ ତିଷ୍ଠିକି ରହିଛି, କାହିଁକିନା ଡେଲିଭରି ଡଟ୍ ଇନ୍ରେ ଯେଉଁଭଳିଆ ଭାବେ ସଫଳତା ଆପଣ ଦେଇଛନ୍ତି, କେତେ ଜଣ କହନ୍ତି କି ଅଶ୍ୱିନୀ ନେଇଛି ମାନେ ତା ଦେହରେ କିଛି ନା କିଛି ଥିବ, କାହିଁକିନା କିଛି ନଥିଲେ ଅଶ୍ୱିନୀ ଫିଲ୍ମ କରିବାକୁ ମନା କରିଦେଇଥାନ୍ତେ।
ଯଦି
ତ ସେଇ କିଛିଟା ଆମେ କେମିତି କ'ଣ ଜାଣିବୁ? କିଛିଟା ଲିକ୍ ଆପଣ କରନ୍ତୁ।
କ'ଣ ଲିକ୍ କରିବି? ଲିକ୍ ତ ହଲ୍ରେ ହେବ, ଯାହା କରିବା କଥା ଅଲରେଡ଼ି ଟ୍ରେଲର କରିସାରିଛି। ଫିଲ୍ମର ଟ୍ରେଲରରୁ ଅଲରେଡ଼ି ଆପଣମାନେ ଜାଣିପାରୁଥିବେ ପ୍ରକୃତରେ ଫିଲ୍ମ ସେତିକି ଇଣ୍ଟରେଷ୍ଟିଂ ହେଇଥିବ ଆଣ୍ଡ ମଜା ଲାଗିବ ଫିଲ୍ମ ଦେଖିଲା ବେଳେ। ଏମିତି ନୁହେଁ ଯେ ପୁରା ସିରିୟସ୍ ସହିତ ବସିକି ଆପଣମାନେ ଫିଲ୍ମ ଦେଖୁଛନ୍ତି। ଫିଲ୍ମ ଦେଖିଲା ବେଳେ ମଧ୍ୟ ଆପଣ ମଜା ନେବେ, ଏନ୍ଜୟ କରିବେ, ସେତିକି ସିରିୟସନେସ୍ ରହିବ ଆଉ ସସ୍ପେନ୍ସରେ ଆପଣ ବାନ୍ଧି ହେବେ ପ୍ରକୃତରେ କ'ଣ ଆଗକୁ ହେବାକୁ ଯାଉଛି। ଏଇଟା ମୋର ଗ୍ୟାରେଣ୍ଟି।
ଷ୍ଟୁଡେଣ୍ଟ ମାନେ କାହିଁକି ଦେଖିବାକୁ ଯିବେ?
ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହିଁ ଫିଲ୍ମ ବନା ହେଇଛି, କାହିଁକି ନା ଲାଇଫ୍ରେ ଆମର ପ୍ରତ୍ୟେକଟି ଲାଇଫ୍ରେ ଯେଉଁ ସବୁ ଡିଷ୍ଟର୍ବାନ୍ସ ଘଟୁଛି, ତାକୁ ଡିଜାଇନ୍ କରାହେଇଛି ଫିଲ୍ମରେ ଏତେ ଟାଇଟ୍ ଭାବେ ଯେ ସେ ଡିଷ୍ଟର୍ବାନ୍ସ ପାଇଁ ତାର ସଲ୍ୟୁସନ୍ଟା, ତାର ପ୍ରୋବ୍ଲେମଟା କ'ଣ ହେଉଛି, ଆଗକୁ କ'ଣ ହେଇପାରେ। ତ ସେଇଠୁ ଗୋଟେ ଭଲ ମେସେଜ ଲୋକମାନେ ପାଇବେ। ଆଉ ୟଙ୍ଗଷ୍ଟର୍ସ ମାନଙ୍କୁ ଫଟାଫଟ ୟୁନିକ୍ ଜିନିଷ ଦରକାର, ସେମିତି ଫଟାଫଟ ୟୁନିକ୍ ଜିନିଷ ଏ ସିନେମାରେ ଅଛି। ଆପଣଙ୍କୁ ଫିଲ୍ମ ମଜା କରିବ, ମୁଣ୍ଡ ଖର୍ଚ୍ଚ କରିବାକୁ ବି ବାଧ୍ୟ କରିବ।
ଭାଇ, ଆଉ ଗୋଟେ କଥା, ଏଇଟା କ'ଣ ସତ୍ୟ କାହାଣୀ ଉପରେ ଆଧାରିତ ହେଇଛି କି?
ଡେଫିନେଟଲି ଆଜ୍ଞା, ମୁଁ କହିବିନି 2008ରୁ 2013 ମସିହା ଭିତରେ ଏମିତି ତିନିଟି ଘଟଣା ଭୁବନେଶ୍ୱର ଆପାର୍ଟମେଣ୍ଟରେ ଘଟିଛି, ଯେଉଁ ଆପାର୍ଟମେଣ୍ଟର ଘଟଣାକୁ ଆମେ ବେସ୍ଡ କରିକି ଏ କାହାଣୀଟାକୁ ବନେଇଛୁ। ଏଇ ଯେଉଁ ର୍ୟୁମର୍ସ, କାହିଁକିନା ପର୍ଟିକୁଲାର ତ ଆମେ ଯଦି ଓରିଜିନାଲ୍ କହିଦେବୁ ତାହେଲେ ଆମ ଉପରେ କେସ୍ ହେଇଯିବ। ତେଣୁ ତ ତିନିଟି ଘଟଣାକୁ ଏକ୍ଜିକ୍ୟୁଟ୍ କରିକି ଏ କାହାଣୀଟାକୁ ଆମେ ନେଇଛୁ। ଆଣ୍ଡ ଡେଫିନେଟଲି ଏଇ ଘଟଣା ଆପଣ ବିଲିଭ୍ କରିବେନି, ଯେଉଁଦିନ ଆମ ଟ୍ରେଲର ରିଲିଜ୍ ହେଇଛି ଠିକ୍ ସେଇଦିନ, ମାନେ ଏଇ 7-8 ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ସେମ୍ ଘଟଣା ଆଉ ଗୋଟେ ଘଟିଛି ଗୋଟେ ଆପାର୍ଟମେଣ୍ଟରେ। ତେଣୁ ଏଇ ଇନସିଡେଣ୍ଟ ଦିନକୁ ଦିନ ଏଇ ଯେଉଁ ହାଇ ଷ୍ଟାଟସ୍ ସୋସାଇଟିରେ ବଢ଼ି ବଢ଼ି ଚାଲିଛି, କାହିଁକି ବଢ଼ୁଛି, କି ଚାଲିଛି, ଆଉ ତାର ଇଫେକ୍ଟଟା ଲୋକମାନଙ୍କ ଉପରେ କ'ଣ ପଡ଼ୁଛି, ତାକୁ ନେଇ ସିନେମା ଶାନ୍ତି ଆପାର୍ଟମେଣ୍ଟ ଫେବୃଆରୀ 2ରେ। ଏତିକି ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଟ୍ରେଲର ଭଲ ଲାଗିଛି ତାହେଲେ ଆସନ୍ତୁ। ଆଣ୍ଡ ଏତିକି କହିବି, 2 ଫେବୃଆରୀ ସେଠି କଣ ବାଡ଼ିଆ ପିଟା ଲାଗିଲାଣି ନା କଣ?
ଲାଇଟ୍ଟା ଉଜ୍ଜଳ ହେଇଯାଉଛି, କିଛି କାମ ଦରକାର ନାହିଁ ଲାଇଟ୍।
ଆରେ ଟୋକା ମାନେ ମୋର ଖୁସି ତ? ଫେବୃଆରୀ 2ରେ ରିଲିଜ ହଉଛି ଶାନ୍ତି apartment.
Hello, hello, check, hello, silent, silent, hello, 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 ହିଲି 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 ହିଲି। ସେପଟେ ଯୋଉ ଟୋକା ଅଛନ୍ତି ତାଙ୍କୁ ଏମିତି କଲି, ଏମିତି ନମସ୍କାର, ହିଲି ହିଲି। ଆଉ ଏପଟେ ଯୋଉ ଭଉଣୀମାନେ ଅଛନ୍ତି ତାଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ହଁ, ହିଲି ହିଲି। ଆଉ ଟୋକା ମାନଙ୍କୁ ହିଲି ହିଲି।
ଭାରି ଉତ୍କଟ ହଉଛି ବାବୁ। ଆରେ, ଅଧେ ଏପଟେ ଅନେଇଛ, ଅଧେ ସେପଟକୁ ଅନେଇଛ। ଇଏ କଣ? ଆରେ, ସେପଟକୁ ଅନେଇଛ। ହିଲି ହିଲି।
ଏଇଟା ଆଗୁଡ଼ି ଆଗୁଡ଼ି ଆଣନ୍ତୁ।
ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ରଖାହେଇଛି। ଶାନ୍ତି ଆପାର୍ଟମେଣ୍ଟ ଆସୁଛି ଫେବୃଆରୀ 2ରେ, ତାର ଟ୍ରେଲର ଦେଖାଯିବ। ଆପଣମାନେ ଦେଖିବେ, ଆପଣଙ୍କ ମତାମତ ଦେବେ। ଆମର ଯୋଉ ଚ୍ୟାନେଲରେ ପଡ଼ିଛି, ସେଥିରେ ଆପଣଙ୍କର କମେଣ୍ଟ ଦେବେ। ଦେବେ ତ ନା? ଆଚ୍ଛା, ହଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋ ଭାଇ ଯେ ମଝିରେ ଅଛି, କଣ ତାଙ୍କ ନାଁ? କଣ? ଆରେ, ଦି ଚାରିଟା ଭାଇ ଦି ଚାରିଟା ନାଁ କହିଲେନି ଆପଣ। ମତେ ଗୋଟେ ନାଁ କହୁଛନ୍ତି, ଅଲଗା ଜାଗାରେ ନାଁ କହୁଛନ୍ତି। ଆଚ୍ଛା, ତାଙ୍କୁ ଟିକେ ଦେବି, କଣ କହିବେ? ତା ପୂର୍ବରୁ ଟିକେ ହିଲି ହିଲି କରିଦିଅନ୍ତୁ। ହିଲି ହିଲି। ହଉ, ମୁଁ ଦେଲି ଦେଲି।
ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଖାଇକି ଆସିଛନ୍ତି ବୋଲି ଏତେ ଜୋର ଭଏସ ବାହାରୁଛି ନା? ଆମେ ଜାଣିଛୁ ଆପଣମାନେ ଖାଇବାକୁ ଯାଇଥିଲେ, ଆମେ ଅପେକ୍ଷା କରିଥିଲୁ କେତେବେଳେ ଖାଇକି ସମସ୍ତେ ଆସିବେ। ମୋ ନାଁ ଏତେଟା କହିଲେ, ସନ୍ତୁ କହୁଛନ୍ତି ମୋ ନାଁ ଅଲଗା କହିଛି ବୋଲି। ଏବେ ଆମେ ଆଗେ ଟ୍ରେଲର ଦେଖିବା ନା ନାଇଁ? ତାପରେ ପୁଣି କଥା ହବା ଆଉ ମିଶିକି ସମସ୍ତେ ନାଚିବା। ଓକେ, ଡନ୍।
ବାବୁ ଗାଁର ସେଇଟା।
Hello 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 hello.
ବର୍ତ୍ତମାନ ଦୀପନିଧକୁ ଅନୁରୋଧ କରିବା, ଦୀପନିଧି କିଛି କହିବେ।
ବର୍ତ୍ତମାନ ଆମ ଗହଣରେ ମୋ ନିଜ ଭାଇ, ମୋ ମାଉସୀ ପୁଅ ଭାଇ, କଣ ମିଛ ନା ସତ? ମୋ ଭାଇ ଦୀପନିଧି ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କ ମୁହଁରୁ ଦୀପଦ କିଛି କୁହନ୍ତୁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କେତେ ଜଣ ଶାନ୍ତି ଆପାର୍ଟମେଣ୍ଟ ଟ୍ରେଲର ଦେଖିଛନ୍ତି ୟୁଟ୍ୟୁବରେ, ହାତ ଉଠେଇଲେ।
ଭାଇ, ଗଣି ହଉନି। ଆରେ ପୁଅ, ହାତ ତଳକୁ କରିଦେ, ସେ ସେତୁ ଟେକି ରଖିଛି। ହଁ।
ଆଚ୍ଛା, ଏବେ ଆମେ ଟ୍ରେଲର ଦେଖିବା। ଯୋଉମାନେ ଦେଖି ନାହାନ୍ତି ଏବେ ଦେଖିବେ, ଘରେ ଯାଇକି ୟୁଟ୍ୟୁବରେ ଆଉ ଥରେ ଦେଖିବେ, ତାପରେ ସାଙ୍ଗମାନଙ୍କୁ ସେୟାର କରିବେ। ଫିଲ୍ମ କେବେ ରିଲିଜ ହଉଛି? କେତେ? ଫେବୃଆରୀ 30, ଫେବୃଆରୀ 31 ନା କେତେ? 2 ଫେବୃଆରୀ ଫିଲ୍ମ ଦେଖିବାକୁ ଯିବା। ଲାଷ୍ଟ ଓଡ଼ିଆ ଫିଲ୍ମ କଣ ଦେଖିଥିଲ? ଡିଅର ପୁରୁଷ ଦେଖିଥିଲ? ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଯିବା, ତାପରେ ସାଙ୍ଗମାନଙ୍କୁ ବି କହିବା ଯିବା ପାଇଁ। ସିଏ ଗଲେ ଏମାନେ ଅଟୋମେଟିକ ଯିବେ ନା, ଏମାନେ କଣ କହିବାକୁ ପଡିବ? ଯିବା ନା ନାଇଁ? କେବେ? ଫେବୃଆରୀ ଯିବନି? ଯିବ? ହଁ। ଏ।
ରାଗିଣୀ ମ୍ୟାଡାମ ଏତେ ଥର କହିଲେଣି, ଯିବ ତ? କେବେ? ଫେବୃଆରୀ 2, ଫେବୃଆରୀ 2, ଶାନ୍ତି ଆପାର୍ଟମେଣ୍ଟ।
ହ୍ୟାଲୋ, ମୁଁ ଗୋଟେ କଥା କହିବାକୁ ଚାହିଁବି। ଏମିତି ମଜାମସ୍ତି ତ ସବୁ ଚାଲିଥିବ, କିନ୍ତୁ ଏସବୁ ଭିତରେ ଆପଣ ଶାନ୍ତି ଆପାର୍ଟମେଣ୍ଟ କାହିଁକି ଦେଖିବାକୁ ଯିବେ? ବର୍ଷକୁ ତ 30ଟା, ମାନେ ଶାନ୍ତି ଆପାର୍ଟମେଣ୍ଟ କାହିଁକି ଦେଖିବାକୁ ଯିବେ? ପ୍ରଥମ ଜିନିଷ, ଶାନ୍ତି ଆପାର୍ଟମେଣ୍ଟ ଏମିତି ଗୋଟେ ଫିଲ୍ମ ଯୋଉଟାକି ଆପଣ ଦେଖୁଥିବା ନେଟଫ୍ଲିକ୍ସ ହେଲା, ଆମାଜନ ପ୍ରାଇମ୍ ହେଲା, ବଲିଉଡର କ୍ୱାଲିଟି ଲେଭେଲର କଣ୍ଟେଣ୍ଟ ସହିତ କମ୍ପିଟ୍ କଲା ଭଳି ଓଡ଼ିଆ ସିନେମା ହେଉଛି ଶାନ୍ତି ଆପାର୍ଟମେଣ୍ଟ।
ପ୍ରଥମ ରିଜନ। ଦ୍ୱିତୀୟ ରିଜନ ହଉଛି, ଆଜିକାଲି ଲାଇଫରେ ଆପଣ ଯୋଉ ଷ୍ଟାଇଲର ସିନେମା ଖୋଜୁଛନ୍ତି, ଶାନ୍ତି ଆପାର୍ଟମେଣ୍ଟ ହଉଛି ସେମିତି ଗୋଟେ ଷ୍ଟାଇଲର ସିନେମା। ଯଦି ପ୍ରକୃତରେ ଆପଣ ଗୋଟେ ଓଡ଼ିଆ ଟ୍ୟାଲେଣ୍ଟେଡ ପର୍ସନ, ଆପଣ ମୁଣ୍ଡରେ ଯଦି ବୁଦ୍ଧି ଅଛି, ସିନେମାର ଡ୍ୟୁରେସନ ହଉଛି 2 ଘଣ୍ଟା। ସିନେମାର ଡ୍ୟୁରେସନ 2 ଘଣ୍ଟା। ଘଣ୍ଟେ 30 ମିନିଟ ଭିତରେ ଯିଏ ଗେସ୍ କରିଦବ ମର୍ଡରର କିଏ, ତାକୁ ମୋ ତରଫରୁ 500 ଟଙ୍କା ଆଜି ଡିକ୍ଲେୟାର କଲି। ଘଣ୍ଟେ 30 ମିନିଟ ଭିତରେ ଯିଏ ମେଣ୍ଟାଲି ପ୍ରିପେୟାର ହବ ଆଉ ଡିସାଇଡ କରିଦବ ମର୍ଡରର କିଏ, ବାଛିଦବ, ମୁଁ ଆଜି ଲେଖିଲି କଲି, ତାକୁ ମୁଁ 500 ଟଙ୍କା ଦେବି। ଦମ ଅଛି? ବୁଦ୍ଧି ଅଛି? ଗେସ୍ କରିପାରିବ? ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଯିବ? Thank you.
ମୁଁ ଜାଣିଛି କିଏ ମାରିଛି, 500 ଟଙ୍କା ଦିଅ।
କିଏ କିଏ?
ମୁଁ ଜାଣିଛି କିଏ ମାରିଛି। ଆରେ 500 ଦେଲେ ସିନା କହିବି ନା କଣ। ହିଲି ହିଲି ମାନେ ଏପଟେ ଏତେ ଝିଅ କି ସେପଟେ ଦୁର୍ବଳ ପଡ଼ିଗଲେଣି।
ଆଚ୍ଛା, ବର୍ତ୍ତମାନ ରେଡି? ରେଡି?
ଏତେ ସାରା ଭିଡ଼ ଆଉ ଅଳ୍ପ ଦିନ ରହିଲା ସିନେମା, କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଭିଡ଼ ମୋ ପାଇଁ ନୁହଁ, ଆମେ ଆସିଥିଲୁ ଏଇଠିକି ଦେଖା କରିବାକୁ ସମସ୍ତଙ୍କୁ। ଆମ ଶାନ୍ତି ଆପାର୍ଟମେଣ୍ଟ ଟିମ୍ର ମାନେ ଆଜି ସମସ୍ତେ ଆସିଥିଲୁ ବ୍ରହ୍ମପୁର ଆଇଟିଆଇର ସବୁ ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ପିଲାମାନଙ୍କୁ ଦେଖା କରିବାକୁ। ବହୁତ ଖୁସି ଲାଗିଲା, ତାଙ୍କର ଓଡ଼ିଆ ଫିଲ୍ମ ପ୍ରତି ଏତେ ଭଲ ପାଇବା ଅଛି, ସେଇଟା ଦେଖି ଆହୁରି ଖୁସି ଲାଗିଲା। ଆଉ ସମସ୍ତଙ୍କୁ ଆମ ଫିଲ୍ମର ଟ୍ରେଲର ଆମେ ଦେଖେଇଲୁ, ଗୀତ ଦେଖେଇଲୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଉ ତାଙ୍କର ଯେତିକି ଇଣ୍ଟରେଷ୍ଟ ଥିଲା ଓଡ଼ିଆ ଫିଲ୍ମ ପ୍ରତି, ତାକୁ ଦେଖି ବି ଖୁସି ଲାଗିଲା। ତ ଆଶା କରିବୁ ଫେବୃଆରୀ 2ରେ ଯେତେବେଳେ ରିଲିଜ୍ ହେବ, ହଲ୍ରେ ପିଲାମାନେ ସମସ୍ତେ ଦେଖିବେ ବୋଲି ଆମକୁ କହିଛନ୍ତି। ଆଉ ବ୍ରହ୍ମପୁରର ସମସ୍ତେ, ଓଡ଼ିଶାର ସମସ୍ତେ ନିଶ୍ଚିତ ଭାବରେ ଯାଇକି ଶାନ୍ତି ଆପାର୍ଟମେଣ୍ଟ ଦେଖିବେ, ଆଉ ଆପଣମାନଙ୍କୁ ଫିଲ୍ମଟି ନିଶ୍ଚିତ ଭଲ ଲାଗିବ ବୋଲି ଆମର ଆଶା ଅଛି।
ନିହାତି ଭାବେ ଗୋଟେ ଯେତେବେଳେ ବି ସିନେମା ମୁଁ କରେ, ସବୁବେଳେ ଚେଷ୍ଟା କରେ କି କେମିତି ଲୋକମାନେ ଚରିତ୍ରଟାକୁ ମନେ ରଖିବେ, ସିନେମାଟାକୁ ମନେ ରଖିବେ। ତ ସେମିତି ବାଛିକି କାମ କରିବାକୁ ଚେଷ୍ଟା କରେ। ଶାନ୍ତି ଆପାର୍ଟମେଣ୍ଟ କିନ୍ତୁ ମୁଁ ବାଛିନଥିଲି, ଶାନ୍ତି ଆପାର୍ଟମେଣ୍ଟ ମୋତେ ବାଛିଥିଲା। ଅଶ୍ୱିନ ଭାଇ ଡାକିଥିଲେ, କଲ୍ କରିଥିଲେ ଏଇ ରୋଲ୍ଟା ପାଇଁ। ଫାଷ୍ଟ ତ ପୋଲିସ ଚରିତ୍ରରେ ମୁଁ ନିଜକୁ ଭିଜୁଆଲାଇଜ୍ କରିପାରୁନଥିଲି, କେମିତି ଦେଖାହେବି, କେମିତି କ'ଣ। ବଟ୍ ତାପରେ ଅଶ୍ୱିନ ଭାଇଙ୍କ ସହିତ ମାନେ ପ୍ରପର୍ ପ୍ରିପାରେସନ୍ ହେଲା ପରେ କେମିତି ଲୁକ୍ସ ରହିବ, କେମିତି କଥାବାର୍ତ୍ତା ହେବ, କେମିତି ଚାଲିବ, ଇନଭେଷ୍ଟିଗେସନଟା କେଉଁ ୱେରେ ତୁମେ ରିପ୍ରେଜେଣ୍ଟ କରିବ, ସବୁ ଜିନିଷକୁ ଦେଖା ହେଇଥିଲା। କାହିଁକିନା ଏମିତି ଇନଭେଷ୍ଟିଗେସନ୍ ଡ୍ରାମା ତିଆରି କରିବା ସହଜ ଜିନିଷ ନୁହେଁ। ଲୋକ ବହୁତ ସାରା ଥ୍ରିଲର ଫିଲ୍ମ ଅଲରେଡ଼ି ଦେଖୁଛନ୍ତି, OTT ପ୍ଲାଟଫର୍ମରେ ହଉ, ୱାର୍ଲଡ ସିନେମାରେ ହଉ, ତାମିଲ ସିନେମା, ତେଲୁଗୁ ସିନେମା ଦେଖି ଆସୁଛନ୍ତି। ତ ଗୋଟେ ଚ୍ୟାଲେଞ୍ଜିଂ ଥିଲା କି କେମିତି ଆମେ ଓଡ଼ିଆ ସିନେମା, ଯେଉଁଟା କେବେ ଏମିତି ହେଇନି, ଗୋଟେ ଫୁଲ୍ ଇନଭେଷ୍ଟିଗେସନ୍ ଡ୍ରାମା ଫାଷ୍ଟରୁ ଲାଷ୍ଟ ଯାଏଁ ଲୋକଙ୍କୁ କେମିତି ବାନ୍ଧିକି ରଖିପାରିବ। ତ ଆମେ ଚେଷ୍ଟା କରିଥିଲୁ କେତେ ନ୍ୟାଚୁରାଲି ଜିନିଷଟା ପ୍ରେଜେଣ୍ଟ କରାଯାଇପାରିବ, କେତେ ଟେକ୍ନିକାଲି ଜିନିଷଟା ଭଲ ପ୍ରେଜେଣ୍ଟ କରାଯାଇପାରିବ। ଫିଲ୍ମରେ ସିନେମାଟୋଗ୍ରାଫି, ସାଉଣ୍ଡ ଡିଜାଇନ୍, ଆକ୍ଟିଂ ସବୁ ଜିନିଷକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାକୁ ଚେଷ୍ଟା କରାଯାଇଛି, ଯେମିତିକି ଟେକ୍ନିକାଲି ଗୋଟେ ଫିଲ୍ମଟା ସାଉଣ୍ଡ ହେବ, କେମିତି ନୁହେଁ ଖାଲି ଲୋକ କହିବେ ଷ୍ଟୋରି ଭଲ ଥିଲା, ବାକି ଜିନିଷ ଭଲ ଲାଗିଲାନି। ସବୁ ଡିପାର୍ଟମେଣ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାକୁ ଟ୍ରାଏ କରାହେଇଛି। ଆଣ୍ଡ ଯେତିକି ଟ୍ରେଲର ଆପଣ ଦେଖୁଥିବେ, ଟିଜର ଦେଖୁଥିବେ, ଜାଣିପାରୁଥିବେ କେଉଁ ଷ୍ଟାଣ୍ଡାର୍ଡ଼ର ସିନେମା କରିବା ପାଇଁ ଚେଷ୍ଟା କରାହେଇଛି। ମୁଁ thank you କହିବି ଅଶ୍ୱିନ ଭାଇଙ୍କୁ, ମୋ ଡିରେକ୍ଟରଙ୍କୁ ଆଣ୍ଡ ଆମ ପ୍ରଡ୍ୟୁସରଙ୍କୁ, ଯିଏକି ଏମିତି ଗୋଟେ ସିନେମା ଭାବିଲେ। କାହିଁକିନା ଓଡ଼ିଆ ସିନେମାରେ ଏମିତି ସିନେମା ବି ଦରକାର। ସବୁ ଅଲଗା ଅଲଗା ଜନର ଟ୍ରାଏ କରିବା ଦରକାର। କେବଳ ଟିପିକାଲ ଲଭ୍ ଷ୍ଟୋରି କରିଦେଲେ ହେବନି କି କେବଳ ଆକ୍ସନ୍ ଡ୍ରାମା କରିଦେଲେ ହେବନି। ଏମିତି ଥ୍ରିଲର, କମେଡ଼ି, ସବୁ ପ୍ରକାର ବ୍ଲାକ୍ କମେଡ଼ି, ଏମିତି ସବୁ ବହୁତ ସାରା ଜନର ଟ୍ରାଏ କରିବା ଦରକାର। ତାହେଲେ କ'ଣ କି ଲୋକମାନଙ୍କ ଟେଷ୍ଟ ବଦଳିବ, ଲୋକମାନେ ସରପ୍ରାଇଜ୍ ହେବା ଷ୍ଟାର୍ଟ କରିବେ, ଆଉ ଅଡ଼ିଏନ୍ସ ମାନଙ୍କୁ ସରପ୍ରାଇଜ୍ କରିପାରିଲେ ହିଁ ଆମେ ତାଙ୍କୁ ବାରମ୍ବାର ହଲ୍କୁ ଆଣିପାରିବା। ତ ସେଇ ବାରମ୍ବାର ହଲ୍କୁ ଆଣିବାର ପ୍ରୟାସ ହେଲା ଶାନ୍ତି ଆପାର୍ଟମେଣ୍ଟ।
ଆଚ୍ଛା ଦୀପନ ଆପଣ ପୋଲିସ ଗେଟଅପ୍ରେ ଅଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଗୋଟେ କଳାକାର ଗୀତ ଆମେ ଦେଖୁଛୁ। ଏ ଗୀତରେ ଆପଣ ବି ଡ୍ୟାନ୍ସ କରୁଛନ୍ତି, ଯେଉଁମାନେ ଅପରାଧୀ ଯାହାକୁ ଆପଣ ଡାଉଟ୍ରେ ରଖିଛନ୍ତି ସେମାନେ ବି। ଏ ଗୀତଟି ହଠାତ୍ ଏମିତି କେମିତି ଆସୁଛି ଆମ?
ଗୀତଟା ଦେଖିଲା ପରେ ଜାଣିପାରିବେ ଗୀତଟା ଫିଲ୍ମର କେଉଁଠି ଅଛି ଆଉ କ'ଣ ପାଇଁ ଅଛି, କି ସମସ୍ତେ କେମିତି କଳାକାର, କେମିତି ସମସ୍ତେ ନିଜ ଭିତରେ କଳାକାର ମାନେ କ'ଣ, ମାନେ ନିଜ ଭିତରେ ଗୋଟେ ଥାଏ, ଉପରେ ଆଉ ଗୋଟେ ଦେଖେଇକି ଅଭିନୟ କରନ୍ତି। ତ କେମିତି ଆମ ସୋସାଇଟିରେ ଜଣେ ଜଣେ କଳାକାର ଅଛନ୍ତି, ଯେଉଁମାନେ ହୁଏତ ଟେଲିଭିଜନରେ କି ମଞ୍ଚରେ କି ସିରିଏଲରେ, ଟିଭିରେ ଆକ୍ଟିଂ କରୁନଥାଇ ପାରନ୍ତି, କିନ୍ତୁ ତାଙ୍କ ଡେ ଟୁ ଡେ ଲାଇଫ୍ଟା ଗୋଟେ କଳାକାର ଲାଇଫ୍ କେମିତି ହେଇଯାଇଛି, ଯେମିତି ଗୋଟେ ମିଛକୁ ଲୁଚେଇବାକୁ ଯାଇ 100 ମିଛ କହିବାକୁ ପଡ଼ୁଛି। ତାକୁ ନେଇକି ଗୀତଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡ୍ୟାନ୍ସ କରିବାକୁ ଟ୍ରାଏ କରିଛି ଏଥିରେ। ମୋ କୋରିଓଗ୍ରାଫର ଅମିତ ସାର୍ ଥିଲେ, ବହୁତ କିଛି ଶିଖିଛି ତାଙ୍କଠୁ ଆଣ୍ଡ ଆଶା କରୁଛି ଏମିତି ଆଗକୁ କିଛି ଅପରଚ୍ୟୁନିଟି ମିଳୁ, ଯେଉଁଥିରେ ଏମିତି ଶୋକେସ୍ କରିବାକୁ ଅପରଚ୍ୟୁନିଟି ମିଳୁ।
ଇନଭେଷ୍ଟିଗେସନରେ ଅପରାଧୀମାନେ ପୁରା କନଫ୍ୟୁଜ୍ କରିଦେଉଛନ୍ତି ବୋଧେ, ମାନେ ଆପଣଙ୍କୁ ଲାଗୁଛି ସମସ୍ତେ କଳାକାର?
ହଁ, ମାନେ ସମସ୍ତେ କଳାକାର। ଏଠି ପୋଲିସ ଚରିତ୍ର ଯିଏ କରୁଛି ସିଏ ବି ଗୋଟେ କଳାକାର, ସିଏ ବି ତା ହିସାବରେ ଯାଉଛି, ଅପରାଧୀ ତା ହିସାବରେ ଯାଉଛି। ତ ଗୋଟେ ଡାଇଲଗ୍ ଅଛି କି ଏମିତି ଏଣ୍ଡୁଅର ଏଠି ରଙ୍ଗ ବଦଳାଇବା ଦେଖି କ'ଣ ସୁଇସାଇଡ୍, ଏଣ୍ଡୁଅ ସୁଇସାଇଡ୍, ମଣିଷର ଏଠି ରଙ୍ଗ ବଦଳାଇବା ଦେଖି ଏଣ୍ଡୁଅ ଲେଖୁଛି ସୁଇସାଇଡ୍ ନୋଟ୍।
ସୁଇସାଇଡ୍ ଲେଖିଛି ନୋଟ୍, ସୁଇସାଇଡ୍।
ତ ସେମିତି କିଛିଟା ଜିନିଷ ଭଲ ମେଟାଫର କିଛିଟା ୟୁଜ୍ କରାହେଇଛି କି କେମିତି ଗୀତଟାକୁ ଇଣ୍ଟରେଷ୍ଟିଂ କରାଯାଇପାରିବ।
କେତେ ଏଣ୍ଡୁଅ ଧରା ପଡୁଛନ୍ତି?
ଏଣ୍ଡୁଅ ତ ଜଣେ ଯିଏ ମର୍ଡର କରିଛି, ସେଇଟା କିଏ ଫିଲ୍ମର ଲାଷ୍ଟକୁ ଜଣାପଡ଼ିବ। ଫେବୃଆରୀ 2।
ହଁ।
ସେଦିନ କ'ଣ ହବ?
ସେଇଦିନ ହିଁ ଜଣା ପଡ଼ିବ ଆକ୍ଚୁଆଲି ମର୍ଡର କିଏ କରିଛି।
କେମିତି ଜାଣିବା ଆମେ?
ତା ପୂର୍ବରୁ ଟିକେ ଟ୍ରେଲର ଦେଖିଦେବା।